ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ରହିଛି ପ୍ରତିଷ୍ଠା ଦିବସ ପଲିଟିକ୍ସ। ଏମିତି ଏକ ଶୀର୍ଷକ ଏଇଥିପାଇଁ ରଖିଛୁ ଯେ ଗୋଟିଏ ଦିନ ଅନ୍ତରରେ ଗତକାଲି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ଆଜି ଗୋଟିଏ ଦିନ ଅନ୍ତରରେ ଆସନ୍ତାକାଲି କଂଗ୍ରେସ ପାଳୁଛି ପ୍ରତିଷ୍ଠା ଦିବସ। ଭାରତୀୟ ଜାତୀୟ କଂଗ୍ରେସ 130ତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛି ଆସନ୍ତାକାଲି। ଗତକାଲି ବିଜେଡିର ପ୍ରତିଷ୍ଠା ଦିବସକୁ ନେଇ ଯାହା କିଛି ତମ୍ବି ତୋଫାନ ହୋହଲ୍ଲା ହେଇଥିଲା ଯେ ଗୋଟିଏ ପଟେ କୁହାଯାଇଥିଲା କେନ୍ଦ୍ରୀୟ ଅବହେଳା କଥା, କିନ୍ତୁ ବିରୋଧୀ କହିଥିଲେ ଯେ ଗତ 17 ବର୍ଷ ଭିତରେ ଏବଂ 14 ବର୍ଷର ଶାସନ କ୍ଷମତା ଭିତରେ ବିଜେଡି ରାଜ୍ୟ ପାଇଁ କିଛି ବି କରିନି ବୋଲି ଅଭିଯୋଗ ଆସିଥିଲା। ଏବଂ ଆସନ୍ତାକାଲି ଠିକ୍ ସେଇ କଥା ଆସୁଛି ପୁଣି ଥରେ ଯେ କଂଗ୍ରେସ ଏତିକି ଦିନ ଭିତରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ କ'ଣ କରିଛି, ତାର ଅବଦାନ କ'ଣ ରହିଛି। ତା ସହିତ ରାଜ୍ୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଆସନ୍ତାକାଲି ଏଇଥିପାଇଁ ଯେ ପ୍ରତିଷ୍ଠା ଦିବସ ଅବସରରେ ନୂଆ କରି ପିସିସି ସଭାପତି ହୋଇଥିବା ପ୍ରସାଦ ହରିଚନ୍ଦନ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏ ତ ଗଲା ଏଇ ଦୁଇଟି ଦଳ କଥା। ସେପଟେ ବିଜେପି କଥା ଯଦି ବିଚାର ବି କରାଯିବ, ତାହେଲେ ବିଜେପି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ୍ତା କିଛି ଦିନ, କାରଣ ଅମିତ ଶାହା ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି, ତାକୁ ନେଇ ବିଜେପି ଶିବିର ବି ଚଳଚଞ୍ଚଳ। ଏସବୁ ଗୁଡ଼ିକୁ ନେଇ ରହିଛି ଆଜିର ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ରହିଛି ପ୍ରତିଷ୍ଠା ଦିବସ ପଲିଟିକ୍ସ। ଆମ ସହିତ ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ତଥା ଜୟଦେବ ବିଧାୟକ, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଆମ ସହିତ କିଛି ମିନିଟ୍ ଭିତରେ ଯୋଗଦେବେ। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଆସନ୍ତାକାଲି କଂଗ୍ରେସର 130ତମ ପ୍ରତିଷ୍ଠା ଦିବସ। ନୂଆଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଲଗାତାର ବିଫଳତା ପାଉଥିବା କଂଗ୍ରେସ କେମିତି କ୍ଷମତାକୁ ଫେରିବ, ସେ ନେଇ ଦଳ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରେ। ଏପଟେ କଂଗ୍ରେସ ଭବନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ହେଲେ ନୂଆ ଦାୟିତ୍ୱ ନେବା ପୂର୍ବରୁ ହୋମ ଯଜ୍ଞ କରି ରିଷ୍ଟ ଖଣ୍ଡନ ପାଇଁ ପ୍ରସାଦ ଚେଷ୍ଟା କରିଛନ୍ତି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ନେଉଥିବାରୁ ରାଜ୍ୟ କଂଗ୍ରେସର ସବୁ ନେତାଙ୍କୁ ଏକାଠି କରି ନୂଆ ସଭାପତି କେମିତି ଦଳକୁ ଆଗେଇ ନେବେ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପ୍ରତିଷ୍ଠା ଦିବସ ପାଳନ ପାଇଁ କଂଗ୍ରେସ ଭବନ ପରିସରରେ ସବୁ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଗତକାଲି ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ କେନ୍ଦ୍ରୀୟ ଅବହେଳା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ସବୁ ତୁଙ୍ଗ ନେତା। ହେଲେ ଚାରି ଚାରିଥର କ୍ଷମତାରେ ରହି ସୁଦ୍ଧା ବିଜେଡି ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ କିଛି କରିନଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ଇଏ ତ ଗଲା କଂଗ୍ରେସ ଓ ବିଜେଡି କଥା। ବିଜେପିକୁ ନୂଆ ମନ୍ତ୍ର ଦେବା ପାଇଁ, ରାଜ୍ୟରେ ଶକ୍ତିଶାଳୀ କରିବା ପାଇଁ ଆସନ୍ତା 6 ତାରିଖରେ ଆସୁଛନ୍ତି ଜାତୀୟ ସଭାପତି ଅମିତ ଶାହା। ଏଥିପାଇଁ ରାଜ୍ୟ ବିଜେପି ନେତାମାନେ ଖୁବ୍ ଉତ୍ସାହିତ। ତା ପୂର୍ବରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ପ୍ରତିଷ୍ଠା ଦିବସ ପଲିଟିକ୍ସ। ଆମ ସହିତ ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଆମ ସହିତ ରହିବେ ଏବଂ ଅଛନ୍ତି ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଆଜି ଏବଂ ଜାଣିବା ପାଇଁ ଚାହିଁବି ଯେଉଁ ପ୍ରତିଷ୍ଠା ଦିବସ ପଲିଟିକ୍ସ ଯେଉଁ ଶୀର୍ଷକ ଆମେ ଦେଇଛୁ ଯେ ଗତକାଲି ବିଜେଡିର ପ୍ରତିଷ୍ଠା ଦିବସ, ଆସନ୍ତାକାଲି କଂଗ୍ରେସର ପ୍ରତିଷ୍ଠା ଦିବସ, ଏ ରାଜନୀତିକୁ କେମିତି ଦେଖୁଛନ୍ତି ଆପଣ, ଯେଉଁ ରାଜନୀତି ହେଉଛି ପ୍ରତିଷ୍ଠା ଦିବସରେ?
ନାଇଁ, ପ୍ରତିଷ୍ଠା ଦିବସ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଗୋଟେ ଦଳ ପାଇଁ ଯେ ତା ବିଷୟରେ କିଛି କଥା କହିବ, ଲୋକମାନଙ୍କୁ, ଦଳର କର୍ମୀମାନଙ୍କୁ ସଂଗଠିତ କରିବ। ଦେଖନ୍ତୁ, ବିଜେଡି ଯେ କାଲି ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲା, ତାର 17 ବର୍ଷ ପୁରୀ 18 ବର୍ଷରେ ପଦାର୍ପଣ କରିଛି ଦଳ। ଦଳ 17 ବର୍ଷର ଦଳ, କିନ୍ତୁ ପ୍ରତିଷ୍ଠା ହେଲା ଦିନୁ ବସ୍ତୁତ କ୍ଷମତାରେ ଅଛି। ପ୍ରଥମ ନିର୍ବାଚନ ହିଁ ଇଏ ଲୋକସଭା ନିର୍ବାଚନ ପ୍ରଥମେ ଲଢ଼ିଥିଲା ଏବଂ କେନ୍ଦ୍ରରେ ଶାସନ ଅଂଶଗ୍ରହଣ କଲା। ତାପରେ ରାଜ୍ୟ ନିର୍ବାଚନ ଯେବେଠୁ ହେଇଛି, 2000 ମସିହାରେ ପ୍ରଥମ ରାଜ୍ୟ ନିର୍ବାଚନ ଲଢ଼ିଲେ ଏବଂ ସେବେଠୁ ବସ୍ତୁତ କ୍ଷମତାରେ ଅଛନ୍ତି। ଯଦିଓ ମଝିରେ ବିଜେପି ସହିତ ମେଣ୍ଟ ସରକାର ଥିଲା, କିନ୍ତୁ ନବୀନ ପଟ୍ଟନାୟକ ବିଜେଡି ଏ ସରକାରର ନେତୃତ୍ୱ ନେଇ ଆଜି ପର୍ଯ୍ୟନ୍ତ ଅଛି।
ଏବଂ ସବୁଠୁ ବଡ଼ ସଫଳତା ଗତ ନିର୍ବାଚନ ଏହାକୁ ମିଳିଛି 2014ରେ 117 ବିଧାନସଭା ଆସନ, 20 ଲୋକସଭା ଆସନ। 7 ମାସ ହେଇଛି ମାତ୍ର, କିନ୍ତୁ ତା ଭିତରେ ଦେଖନ୍ତୁ, 7 ମାସ ଭିତରେ ଏତେ ଘଟଣା ଘଟିଗଲା, ଏପରି ଭାବରେ ହେଲା ଯେଉଁଠିକି ପ୍ରଥମ ଥର ପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଗତକାଲି କହିଲେ ଯେ ବର୍ତ୍ତମାନ ବିରୋଧୀ ଦଳମାନେ ଆମର ଛବି, ଦଳର ଛବି ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ମାନେ ସିଏ କୋଉଠି ନା କୋଉଠି ତାର ଅନୁଭବ ହୋଇଛି, ଦଳର ଛବି ଏବଂ ତାଙ୍କର ଛବି ଯାହା ଥିଲା ତା ନାହିଁ।
ଇଏ ତ ବହୁତ ଆଗର କଥା ଆପଣ କହୁଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ବି, 17ତମ ଥିଲା କି 18ତମ ଥିଲା, ତାକୁ ନେଇକି ବିବାଦ ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି।
ଦଳ ଯେତେବେଳେ ତାର ଏତେ ବଡ଼ ବିଜ୍ଞାପନ ତାର ପ୍ରକାଶ କଲା, ସେ ବିଜ୍ଞାପନ ଯଦି ଦେଖିବେ ଆପଣ, ଲେଖିଲା
17ତମ ପ୍ରତିଷ୍ଠା ଦିବସ।
ବିଜ୍ଞାପନ 17ତମ ପ୍ରତିଷ୍ଠା ଦିବସ। 17ତମ ଓଡ଼ିଆରେ ଭୁଲ ଲେଖାଯାଏ ନାହିଁ। ତା 17 ଇଏ 17 ବନ୍ଧ ନୁହେଁ, ଆକ୍ଚୁଆଲି ହେଉଛି
18ତମ।
18ତମ ଲେଖାଯାଏ ନାହିଁ, ଅଷ୍ଟାଦଶ ଲେଖାଯିବ। 17ତମ ଓଡ଼ିଆରେ ଲେଖାଯାଏନି, ଏଇଟା ଭୁଲ। ତ ସାହିତ୍ୟ ବି ଭୁଲ, ଅଙ୍କ ବି ଭୁଲ। କିନ୍ତୁ ତଥାପି ସେ କାଲି ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କଲେ, ଆମେ ସେ ବିଜ୍ଞାପନକୁ ଦଳ ଯେଉଁଥିପାଇଁ ଦଳର ସେଇ ଭୁଲ ଯୋଗୁଁ କାଲି ଦେଖିବେ ଅଧିକାଂଶ ଗଣମାଧ୍ୟମ ସପ୍ତଦଶ ସପ୍ତଦଶ କଲେ, ଯେଉଁଟାକି ତାଙ୍କର ନିଜର ଭୁଲ ସକାଶେ। ସେ ଯାହା ହଉ ନା କାହିଁକି, ଗୋଟିଏ କଥା କିନ୍ତୁ ନିଶ୍ଚିତ ଯେ ଦଳ କୋଉଠି ନା କୋଉଠି ବା ଦଳର ନେତୃତ୍ୱ ଗୋଟେ ଭୟଭୀତ ଅବସ୍ଥା। ଦେଖନ୍ତୁ, 7 ମାସ ପରେ ପୁଣି କେନ୍ଦ୍ର ବିରୋଧୀ ସ୍ଲୋଗାନ। କେନ୍ଦ୍ର ବିରୋଧୀ ସ୍ଲୋଗାନର କୌଣସି ଯଥାର୍ଥତା ନାହିଁ। କେନ୍ଦ୍ର ବିରୋଧୀ ସ୍ଲୋଗାନ ଆଗରୁ ତ ଯଥାର୍ଥ ନଥିଲା, ଏବେ ବି ଯଥାର୍ଥ ନାହିଁ। କିନ୍ତୁ କେନ୍ଦ୍ର ବଞ୍ଚିବାକୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଯେଉଁ ଉପଲବ୍ଧି ତ ନିଶ୍ଚିତ ଭାବରେ ନଥିଲେ ଲୋକ ଭୋଟ ଦେଇଛନ୍ତି କେମିତି? କିନ୍ତୁ ଏଇ 7 ମାସ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୟ, ଆତଙ୍କ ସୃଷ୍ଟି ହେଇଛି ଦଳ ଭିତରେ। ଆତଙ୍କର କାରଣ ହୋଇଛି ଯାହା ତ ଆଗରୁ ଖଣି ଥିଲା, ଜମି ଏବଂ ଚିଟଫଣ୍ଡ। ଏଇଥିପାଇଁ ଦଳ ଭିତରେ ଦଳ କିଛି ନେତା ଜେଲରେ ଅଛନ୍ତି, ଆଉ କିଛି ନେତା ଜେଲ ଯାଆନ୍ତି ଯାଇପାରନ୍ତି ବୋଲି ସବୁବେଳେ ଚର୍ଚ୍ଚା ହେଉଛି। ଦଳର କିଛି ସରକାର କିଛି ଅଫିସର ଯାଇଛନ୍ତି, ଆହୁରି ଅଫିସର ଯିବେ। ଜମି ଜାଲିଆତିରେ ଯାହା ଘଟଣା ସବୁ ଘଟିଛି, ସରକାର ଯେଭଳି ଭାବରେ ନିନ୍ଦିତ ହେଇ ସେତେ ନିଶ୍ଚିତ ଭାବରେ ସେଇଟାକୁ ସେ ଅନୁଭବ କରିଛନ୍ତି। ପ୍ରତିଷ୍ଠା ଦିବସ ଜରିଆରେ ସାର୍ ଦେଖନ୍ତୁ, ପ୍ରଥମ ଥର ପାଇଁ ସବୁ ଜିଲ୍ଲାରେ ନିର୍ଦ୍ଦେଶ ଦିଆହେଲା, ସବୁ ଜିଲ୍ଲାରେ ବ୍ୟାପକ ଭାବରେ ଜାକଜମକ ଭାବରେ କର। ଏବଂ ପ୍ରତି ଜିଲ୍ଲାରେ ଆପଣ ଦେଖିବେ ଯଦି ବହୁତ ଆୟୋଜନ କରି କରାହେଇଛି। କାହିଁକି? ଏଇ ଯେଉଁ ଭାବମୂର୍ତ୍ତି ଖରାପ ହେଇଛି ତାକୁ ସୁଧାରିକି ନା ଆମେ ଅଛୁ, ଆମେ ମଧ୍ୟ ଏବେ ମଧ୍ୟ ଦଳର ଦେଶ ରାଜ୍ୟର ନମ୍ବର 1 ଦଳ, ଆମର କିଛି ଇଏ ନାହିଁ। ଏବଂ ପୁରୁଣା ସ୍ଲୋଗାନ ଆମ ପାଖରେ ବି ଅଛି, କେନ୍ଦ୍ର ବିରୋଧୀ ସ୍ଲୋଗାନ, ଓଡ଼ିଶା ପ୍ରତି ଅବହେଳା, ଏଇ ଯେଉଁ ସ୍ଲୋଗାନ ଆମ ପ୍ରତି ଆମର ଅଛି, ଏଇଟା କହିବା ପାଇଁ କଲେ। କିନ୍ତୁ ଅପରପକ୍ଷରେ ଦେଖନ୍ତୁ ବିରୋଧୀ ଶକ୍ତି, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବିରୋଧୀ ଦଳର ରାଜନୀତି କ'ଣ ହେବ। ବିଜେଡ଼ିର ନିଶ୍ଚିତ ଭାବରେ ଅବକ୍ଷୟ ଆରମ୍ଭ ହେଇଛି, ଯେଉଁଟାକି କାଲିର ପ୍ରତିଷ୍ଠା ଦିବସରେ ଦେଖନ୍ତୁ ଅନେକ ଜିନିଷ ଫିକା ପଡ଼ିଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ କଥା ହେଇଛନ୍ତି, ଯେପର୍ଯ୍ୟନ୍ତ ସେ ନିର୍ବାଚନ ଜିଣୁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଯିଏ ଯାହା କହିଲେ ମଧ୍ୟ ସିଏ ତାକୁ
କିଛି ଗୁରୁତ୍ୱ ଦଉନାହାନ୍ତି ବୋଲି କୁହାଯାଉଛି।
ଯେଉଁଟା ଦେଖନ୍ତୁ ଗୋଟେ ଇଏ ସମବାୟ ନିର୍ବାଚନ ହେଉଛି, ଆଜି ମଧ୍ୟ ସମବାୟ ନିର୍ବାଚନ ସେ ଦଳର ବିଧାୟକମାନଙ୍କୁ ଡାକିଥିଲେ। ଯେ ସମବାୟ ନିର୍ବାଚନରେ ମଧ୍ୟ, ଯେଉଁଟାକି ସମବାୟ ନିର୍ବାଚନ ସମ୍ବିଧାନ ସଂଶୋଧନ ପରେ ସମବାୟ ନିର୍ବାଚନ ଦଳୀୟ ରାଜନୀତି ବିଶେଷ ପୁରିବା ନୁହେଁ, ଦଳୀୟ ରାଜନୀତି ବା ଏଇସବୁରୁ ମୁକ୍ତ କରିବା ପାଇଁ ସମ୍ବିଧାନ ସଂଶୋଧନ କରାଗଲା, ଯେମିତି ସମବାୟ ସଂସ୍ଥା ଗୁଡ଼ିକ ପ୍ରକୃତରେ ସମବାୟ ସଂସ୍ଥା ଭଳିଆ କାମ କରିବ। କିନ୍ତୁ ଦେଖନ୍ତୁ ସମବାୟ ସଂସ୍ଥା ଗୁଡ଼ିକ ମଧ୍ୟ ବିଜେଡି ନିୟନ୍ତ୍ରଣ ରହିବା ଦରକାର। ଆଜି ବି ମିଟିଂ ଡାକିଥିଲେ। ତେଣୁ ଏଇଟା କ'ଣ ଗୋଟେ ଜଣାଉଛି ଯେ ପୁରା ସବୁ କ୍ଷେତ୍ରରେ ତାଙ୍କର ଗ୍ରିପ୍ଟ ରହିବ ଏବଂ ଯାହା ଭିତରୁ ତାଙ୍କ ବିରୁଦ୍ଧରେ ପଚାରିଲା ହେବନି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ତ ଗୋଟିଏ କଥା ଯେ ପ୍ରତିଷ୍ଠା ଦିବସରେ ଦଳ ସଶକ୍ତ ହେବା ପାଇଁ, ମଜବୁତ ହେବା ପାଇଁ ଶପଥ ନେବାର କଥା ଏବଂ ଦଳ ଆଜି ପର୍ଯ୍ୟନ୍ତ କ'ଣ ଭଲ କାମ କରିଛି ତାର ଅନୁଶୀଳନ କରାଯିବା ଦରକାର ଏବଂ କେଉଁଠି ଭୁଲ ଭଟକା ତ୍ରୁଟି ବିଚ୍ୟୁତି ରହିଲା ତାକୁ ମଧ୍ୟ ସୁଧାରିବାର କଥା। ତ ବିଜେଡି ଏସବୁ କରିଥିଲା କି? ଏବଂ ଆସନ୍ତାକାଲି କଂଗ୍ରେସ ଦଳର, ଯଦିଓ ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ, ତଥାପି ଆପଣ କେମିତି ଦେଖୁଛନ୍ତି ଆସନ୍ତାକାଲି କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ଏବଂ ନୂଆ କରି ପିସିସି ସଭାପତି ଦାୟିତ୍ୱ ନେବା ପାଇଁ ଯାଉଛନ୍ତି?
ନାଇଁ, ବିଜୁ ଜନତା ଦଳ ପାଇଁ ପ୍ରତିଷ୍ଠା ଦିବସ ପାଳନ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରତିବର୍ଷ ଆମେ ପ୍ରତିଷ୍ଠା ଦିବସ ପାଳନ କରିଥାଉ। ବିଜୁବାବୁଙ୍କ ଜୟନ୍ତୀ ପାଳନ ହେଇଥାଏ ମାର୍ଚ୍ଚ ଇଏ ଆମର ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପାଳନ ହେଇଥାଏ। ଇଏ ଏକ ପାରମ୍ପରିକ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା ଦିନଠାରୁ ଏସବୁ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ହେଇଥାଏ।
ଏ ବର୍ଷ 17 ବର୍ଷ ଅତିକ୍ରାନ୍ତ କରି 18 ବର୍ଷକୁ ପଦାର୍ପଣ କରିବା ପାଇଁ ଯାଉଛି। ତ ଆଜି 18 ବର୍ଷ ଆରମ୍ଭ ହେଲା। ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ତାର ଲମ୍ବା ଦୀର୍ଘ ସମୟର ଯୋଉ ଶାସନ ବ୍ୟବସ୍ଥା ଏବଂ ଗରିବ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରିଛି, ସେଥିରେ ସଫଳତା କେତେ ଆସିଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ କାମ କରିବାକୁ ବାକି ରହିଛି, ସେ ସମସ୍ତର ହିସାବ ନିକାଶ ସଂକଳ୍ପ କର୍ମୀମାନଙ୍କ ଭିତରେ ତିଆରି କରିବା ପାଇଁ ଯେ ଆମକୁ ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ହେବ ଏବଂ ଏଇ ସଂକ୍ରାନ୍ତରେ ମୂଲ୍ୟାୟନ କରିବା ସହିତ ଭବିଷ୍ୟତ ପାଇଁ ସଂକଳ୍ପ ତିଆରି କରାଯାଇଛି।
ନାଇଁ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ସାଧାରଣ ଚର୍ଚ୍ଚା ସାଧାରଣ ଚର୍ଚ୍ଚା ଯେ ଯେଉଁ ଦଳ ତାକୁ ନିଜକୁ କେତେ ବର୍ଷ ହେଲା ସେ ଗଣିତ ଭୁଲ କରୁଛି, ସେ ରାଜ୍ୟର ହିତ କେମିତି କରିପାରିବ?
କଣ ହେଲା, ଆଉଥରେ କୁହନ୍ତୁ।
ନାଇଁ, ମୋର ପ୍ରଶ୍ନ ହେଉଛି, ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯେଉଁ ଦଳ ନିଜେ କେତେ ବର୍ଷରେ ପଦାର୍ପଣ କଲା ସେ ଗଣିତ ଟିକେ ଭୁଲ କରୁଛି, ସେ ରାଜ୍ୟର ହିତ ଏବଂ ରାଜ୍ୟର ବିକାଶ କେମିତି କରିବ?
ଏଭଳି ଏକ ସାଧାରଣ କଥାରେ ଯୋଉମାନେ ରହିଛନ୍ତି, ଇଏ କାହାର ଜନ୍ମ ଦିବସ 17ତମ 18ତମ ହେଲା, ପ୍ରତିଷ୍ଠା ଦିବସ ବର୍ଷ ପୂର୍ତ୍ତିରେ ପହଞ୍ଚିଲା, ସେ ପ୍ରାୟ ସ୍ୱାଭାବିକ ଭାବରେ ଏଇ କଥା ହେଇଥାଏ। ବିଭିନ୍ନ ବାଟରେ ଆପଣ ସମ୍ବାଦ କଲା ବେଳକୁ, କହିଲା ବେଳକୁ ମଧ୍ୟ କିଏ 18ତମ କହିବ, କିଏ 17 ବର୍ଷ ପୂର୍ଣ୍ଣ କରିକି 18 ବର୍ଷ ପଦାର୍ପଣ କଲା। ଏଇଟା ଗୋଟେ ମୌଳିକ କଥା ନୁହଁ। ମୌଳିକ କଥା ଯେତେବେଳେ 1997 ମସିହାରୁ ହେଇଛି, ତ ଏ ପର୍ଯ୍ୟନ୍ତ ଏ 2014 ବେଳକୁ ନିଶ୍ଚିତ ବର୍ଷ ଭାବରେ ଇଏ 17 ବର୍ଷ ଅତିକ୍ରମ କରିଛି। ପ୍ରଥମ ବର୍ଷ ଆରମ୍ଭ ପ୍ରତିଷ୍ଠା ଦିବସକୁ କହିଲେ 18ତମ ହବ।
କିନ୍ତୁ ଖବର କାଗଜର ଫୁଲ ପୃଷ୍ଠା, ଖବର କାଗଜର ଫୁଲ ପୃଷ୍ଠାରେ 17ତମ ବୋଲି କେମିତି ଦିଆଗଲା ବିଜ୍ଞାପନ?
ତାହା ହିଁ କଣ ଏକ ଆଲୋଚ୍ୟର ବିଷୟ ଗୋଟାଏ ସରକାରର ମୂଲ୍ୟାୟନ କରିବା ପାଇଁ?
ନାଇଁ, ଯାହା ଭୁଲ ହେଲା ତାକୁ ଆଲୋଚନା କରିବାନି। ଶ୍ରୀଯୁକ୍ତ ବେହେରା।
ଶଶୀ ବାବୁ, ଓଡ଼ିଆରେ 17ତମ ଲେଖିବା ଗୋଟା ମଧ୍ୟ ସାହିତ୍ୟ ଦୃଷ୍ଟିରୁ ଭୁଲ।
ଶ୍ରୀଯୁକ୍ତ ବେହେରା, ଯାହା ଭୁଲ ହେଲା ତାକୁ ଆଲୋଚନା କରିବାନି, ଯାହା ବି ଭୁଲ ସବୁ କିଛି ଛାଡ଼ିଦବା।
ନା, ଏହା ଓଡ଼ିଶାର ଶାସନ ଦାୟିତ୍ୱ ନେଇଥିବା ସରକାର ଯଦି ଏହା ଏକ ମୁଖ୍ୟ ଭୁଲ ବୋଲି ଆପଣ ଭାବିବେ, ତାହେଲେ ଯୋଉ ଯୋଉ କଥା ପାଇଁ ଗୋଟେ ସରକାର ଗଠିତ ହେଇଥାଏ, ତାକୁ ଆପଣ ଗୌଣ କରିଦେଉଛନ୍ତି।
ନା, ଏଇଟା ଭୁଲ ହେଇଛି, ଅନ୍ତତଃ ସରକାର ସେତିକି ସ୍ୱୀକାର କରନ୍ତୁ କିମ୍ବା ଦଳୀୟ ନେତାମାନେ ତାକୁ ସ୍ୱୀକାର କରନ୍ତୁ। ତା ପଛରେ କାହିଁକି ଯୁକ୍ତି ଉପସ୍ଥାପନ କରୁଛନ୍ତି?
ଆର ମାନେ କଣ? ଏ କଥାର ଭୁଲ ସ୍ୱୀକାରୋକ୍ତିର ମାନେ କଣ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ତ ଦଳକୁ କେତେ ବର୍ଷ ହେଲା, ଦଳକୁ କେତେ ବର୍ଷ ହେଲା ସେ ଗଣିତ ଭୁଲ କରାଯାଉଛି ଏବଂ ସେ ଜାଗା ଭୁଲ ହେଲା ତାକୁ ସ୍ୱୀକାର କରିବାର କିଛି ମାନେ ନାହିଁ।
ଆମେ ସରକାର ଗଠନ କରିଛୁ ସାଧାରଣ ଲୋକଙ୍କ ପାଇଁ।
ପୁଣି 17ତମ ଲେଖା ହଉଛି।
ଠିକ ଅଛି ଶ୍ରୀଯୁକ୍ତ ବେହେରା। ଆଜ୍ଞା, ଠିକ ଅଛି।
17ତମ ଲେଖା ଯାଏ ନାହିଁ।
ଠିକ ଅଛି।
ସେଟା ଭୁଲ ଓଡ଼ିଆରେ।
ଆଜ୍ଞା, ତ ଓଡ଼ିଆ
ମୁଖ୍ୟ ପ୍ରସଙ୍ଗକୁ ଆସିବା। ରବି ଭାଇ, ଆପଣ ଜଣେ ଲମ୍ବା ସମୟର ରାଜନୈତିକ ଭିତ୍ତିଭୂମିରୁ ସାମ୍ବାଦିକତାକୁ ଆସିଛନ୍ତି। ତେଣୁ ଗୋଟାଏ ରାଜନୈତିକ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ତାର ମୂଲ୍ୟାୟନ କରିବେ, ତାର କାର୍ଯ୍ୟକ୍ରମ, ତାର ସଫଳତା ଇତ୍ୟାଦି ଇତ୍ୟାଦି।
ନାଇଁ, ଶୁଣନ୍ତୁ। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଗତକାଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଆପଣଙ୍କ ଦଳ ପ୍ରତିଷ୍ଠା ଦିବସରେ ମୂଲ୍ୟାୟନ କରିଥିଲୁ ଯେ କଣ କେମିତି ଚାଲିଛି। ବିରୋଧୀ ଦଳ ନେତା ଥିଲେ, ଅନ୍ୟ ବରିଷ୍ଠ ନେତାମାନେ ଥିଲେ, ଆପଣଙ୍କ ଦଳର ବି ସାଧାରଣ ସମ୍ପାଦକ ଥିଲେ। ଆମେ ତାର ମୂଲ୍ୟାୟନ କରିଥିଲୁ ଯେ କେତେ ସକାରାତ୍ମକ ଅଛି ଦିଗ, କେତେ ନକାରାତ୍ମକ ଦିଗ ଅଛି। ତ ସେ ବିଷୟରେ
ତାହା ହିଁ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ମୁଖ୍ୟ କଥା।
ସେ ବିଷୟରେ ବିଶେଷ ଆଲୋଚନା କରିବାର ଆଜି ସମୟ ନୁହେଁ। ଆଜି ସମୟ ହେଉଛି ଯେ ଆସନ୍ତାକାଲି କଂଗ୍ରେସ ପାଳନ କରିବା ପାଇଁ ଯାଉଛି, 130 ବର୍ଷ ପୂରଣ କରୁଛି କଂଗ୍ରେସ, ସବୁଠୁ ପୁରୁଣା ରାଜନୈତିକ ଦଳ।
ସ୍ୱାଗତ ଯୋଗ୍ୟ।
ସବୁଠୁ ପୁରୁଣା ରାଜନୈତିକ ଦଳ। କିନ୍ତୁ କଥା ଆସୁଛି, ନୂଆ ପିସିସି ସଭାପତି ଦାୟିତ୍ୱ ନେଉଛନ୍ତି କଂଗ୍ରେସ, ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ସଂଗଠିତ ହେବାର ଲାଗିଛି। ଆପଣଙ୍କ ଦଳ ପାଇଁ ଥ୍ରେଟ୍ କେତେ, ଚ୍ୟାଲେଞ୍ଜ କେତେ?
ଆମ ଦଳ ପାଇଁ କଂଗ୍ରେସ ଦଳ ଜମା ଚ୍ୟାଲେଞ୍ଜ ନୁହଁ। କଂଗ୍ରେସ ଦଳର ଅତୀତରେ ଯଦି ଆପଣ ଗୋଟେ ନିର୍ବାଚନ, ଗୋଟେ ରାଜନୈତିକ ଦଳର ମୁଖ୍ୟ ପ୍ରସଙ୍ଗ ହେଉଛି ନିର୍ବାଚନରେ ଜିତିବା ହାରିବା, ଲୋକଙ୍କ ପାଖରେ ସେମାନେ କେତେ ଦୂର ଗ୍ରହଣୀୟ ତା ଦେହରୁ ହିଁ ତାକୁ ମାପଚୁପ କରାଯାଇଥାଏ। ବିଗତ ବର୍ଷ ମାନଙ୍କରେ ଏକ ଜାତୀୟ ଦଳ ଯିଏ ଆଜି 130 ବର୍ଷରେ ପହଞ୍ଚିଛି, ସେ ଦଳ ଯୋଉଭଳି ଭାବରେ ଦୀର୍ଘ ସମୟ ଧରି ଓଡ଼ିଶାରେ ସରକାର ଥାଇ ଏବଂ ଦୀର୍ଘ 15 ବର୍ଷ ହେଲା ପ୍ରତ୍ୟାଖ୍ୟାତ ହେଇ ଆସୁଛି, ସେଥିରୁ ଏବଂ ସାଧାରଣ ମ୍ୟୁନିସିପାଲ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ, ଏ ସବୁ କଥାରେ ଜାତୀୟ ଦଳ ଦିନକୁ ଦିନ ଭୁଲ ପ୍ରମାଣିତ ହେଇଛି ଏବଂ ଲୋକମାନଙ୍କ ଠାରୁ ଆସ୍ଥା ବିଶ୍ୱାସ ହରେଇକି ଦୂରେଇ ଦୂରେଇ ଯାଉଛି ଏବଂ ଦଳ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ତ ଆଜିର ଦିନରେ ଯେ ପ୍ରସାଦ ହରିଚନ୍ଦନ ଯେ ସଭାପତି ଦାୟିତ୍ୱ ନେଇଛନ୍ତି, ତାଙ୍କର ପ୍ରତି ତାଙ୍କର ନିଜର ପ୍ରତିଛବି ଅତି ସ୍ପଷ୍ଟ ଥିଲେ ମଧ୍ୟ ସେ ଯେ ଏକ ଗୋଳିଆ ପାଣି ଭିତରେ ସେ ତାକୁ ଏକ ସ୍ଥିର ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚେଇ ପାରିବେ, ଦଳକୁ ଉଠେଇ ପାରିବେ, ପ୍ରଶ୍ନ ପାଚି ହେଇଛି, କିନ୍ତୁ ତାଙ୍କ ପାଇଁ ଏଇଟା ଆହ୍ୱାନ, କିନ୍ତୁ ବିଜୁ ଜନତା ଦଳ ପାଇଁ ଏଇଟା ଆହ୍ୱାନ ନୁହଁ। ବିଜୁ ଜନତା ଦଳ ଯୋଉ ସ୍ଥିତିରେ ଅଛି, ସେ ଅଧିକରୁ ଅଧିକ ଲୋକମାନଙ୍କ ସମସ୍ୟା ସହିତ ରହିବ। ବିରୋଧୀ ଦଳ ଏକ ସୁସ୍ଥ ଗଣତାନ୍ତ୍ରିକ ବିରୋଧୀ ଦଳ ଭାବରେ ଯଦି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହେ, ତାହେଲେ ଯେକୌଣସି ସରକାର ପାଇଁ ତାହା ମଧ୍ୟ ଅଭିନନ୍ଦନୀୟ।
ଠିକ ଅଛି।
ଏବଂ ଏକ ସୁସ୍ଥ ପରମ୍ପରା ତିଆରି ହେବ।
ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ବେହେରାଙ୍କ କଥା ଯଦି ଆପଣ ଶୁଣୁଥିବେ, ଗୋଟିଏ ବାକ୍ୟ କହିଲେ, ଗୋଟିଏ ରାଜନୈତିକ ଦଳ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ନିର୍ବାଚନ ହାରିବା ବା ଜିତିବା। ତ ପ୍ରକୃତରେ ରାଜନୈତିକ ଦଳର ମୂଳ ଲକ୍ଷ୍ୟ ନିର୍ବାଚନ ହାରିବା ଜିତିବା ନା କ୍ଷମତାକୁ ଆସି ଗୋଟିଏ ଦେଶକୁ କୁହନ୍ତୁ କିମ୍ବା ରାଜ୍ୟକୁ କୁହନ୍ତୁ ସାର୍ବଜନୀନ ବିକାଶ ଦିଗରେ ଆଗେଇ ନେବା?
ଦେଖନ୍ତୁ, ଶଶିବାବୁ ଯୋଉ କଥା କହିଲେ, ସେ ସ୍ପଷ୍ଟ ଭାବରେ ଏଇଠି ସମସ୍ତଙ୍କ ଆଗରେ ସେ କଥା କହିଲେ ଯେ ରାଜନୈତିକ ଦଳର ଉଦ୍ଦେଶ୍ୟ ଜିତିବା ହାରିବା, ଯୋଉଟା କି ଆମେ ସାଧାରଣ ଭାବରେ ସେ କଥାକୁ କୌଣସି ରାଜନୈତିକ ଦଳର ଯଦିଓ ଜିତିବା ହାରିବା ଗୋଟେ ବିଷୟ, କିନ୍ତୁ କିଭଳି ଭାବରେ ସୁଶାସନ ହେଇପାରିବ, ଯୋଉ ଲୋକ ଜିତିଲା ବା ଯିଏ ବିରୋଧୀ ଦଳ ରହିଲା, ତାଙ୍କର ଗୋଟିଏ ମାତ୍ର କଥା ଯେ କିଭଳି ସୁଶାସନ ଲୋକଙ୍କୁ ଯୋଗେଇ ଦିଆଯାଇପାରିବ, ସେଇଟା ଗୋଟେ ରାଜନୈତିକ ଦଳର ଧର୍ମ ହବା କଥା। ରାଜନୈତିକ ଦଳର ଧର୍ମ ଏକଥା ନୁହଁ ଯେ ହାରିବା ଜିତିବା। ଏବଂ ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ, ଆପଣ ଯଦି ତାଙ୍କ ପ୍ରତିଷ୍ଠା ଦିବସରେ ଗତକାଲି ଦେଖିଥିବେ, ଆପଣ ନବୀନ ବାବୁଙ୍କର ଯଦି ଭାଷଣ ଶୁଣିଥିବେ, ସେ ପ୍ରଥମ ଥର ପାଇଁ ଗୋଟିଏ କଥା କହିଲେ ଯେ ଲୋକଙ୍କ ହୃଦୟ ଜିତିବାର କଥା ସେ କାଲି କହିଛନ୍ତି। ତେଣୁ ବିଜୁ ଜନତା ଦଳ ଏତେ ମାତ୍ରାରେ ଭୟଭୀତ ହେଇଯାଇଛି, ତାର ପ୍ରତିଷ୍ଠା ଦିବସକୁ ଯଦି ପୂର୍ବ ବର୍ଷ ତୁଳନାରେ ଦେଖିବେ, ଏ ବର୍ଷ ଦେଖିବେ ଯେ ସବୁ ଜିଲ୍ଲା ହେଡକ୍ୱାର୍ଟରରେ କରାଯାଇଛି ଏବଂ ଆଗରୁ ସେ କଥା ହେଇନଥିଲା, ଏଥର ଭୁବନେଶ୍ୱରରେ ଗୋଟିଏ ଜାଗାରେ କରାଯାଉଥିଲା, ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ କର। ସେଥିପାଇଁ ଅନେକ ତତ୍ପରତା, ଲୋକ କେମିତି ଅଧିକା ମାତ୍ରାରେ ଆସିବେ। ଏବଂ କାଲି ତାଙ୍କର ଯୋଉ ଭାଷଣକୁ ଆପଣ ପୁରାପୁରି ଭାବରେ ଶୁଣିବେ, ସେ ଭାଷଣରୁ ଜଣା ପଡୁଛି ଯେ ବିଜୁ ଜନତା ଦଳ କେତେ ମାତ୍ରାରେ ଭୟଭୀତ ହେଇଯାଇଛି। ଯୋଉ ବିଭିନ୍ନ ଯୋଜନା ସମ୍ବନ୍ଧରେ ସେମାନେ ଆଗରୁ ଲେଖୁଥିଲେ, ଏ ଯୋଜନା ଗୁଡ଼ିକ ସବୁ ରାଜ୍ୟ ସରକାରଙ୍କ ଯୋଜନା, ତା ଦେହରୁ ଅନେକ ଯୋଜନା ଯେମିତି 108 ଯୋଜନା ପଦାରେ ପଡ଼ିଗଲା, ତାଙ୍କ ଯୋଜନା ନୁହଁ, ଇଏ କେନ୍ଦ୍ର ସରକାରଙ୍କ ପଇସା, ତାକୁ ମାରିକିରି ବୁଲୁଥିଲେ ଯେ ଇଏ ରାଜ୍ୟ ସରକାରଙ୍କ ଯୋଜନା। ଏବଂ ପ୍ରତିଷ୍ଠା ଦିବସରେ ସେ ଗୋଟେ ବିଶେଷ କଥା କରିଛନ୍ତି, ଓଡ଼ିଶାବାସୀଙ୍କୁ ଗୋଟେ ଭେଟି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ ଗୋଟିଏ କଥା କହେ ଯେ କେନ୍ଦ୍ର ପେଟ୍ରୋଲ ଡିଜେଲ ରେଟ୍ ଦର ବଢେଇ ଦେଲା, ସବୁବେଳେ ଲଢେଇ ବି କରେ, ରାଜରାସ୍ତାକୁ ଆସେ। ଏଥର ଯେତେବେଳେ କେନ୍ଦ୍ର ପେଟ୍ରୋଲ ଡିଜେଲର ରେଟ୍ କ୍ରମାଗତ ଭାବରେ କମେଇ ଚାଲିଛି, ସେ ସମୟରେ ହଠାତ୍ କିରି ଭ୍ୟାଟ ବଢେଇକିରି ଆଉ ପୁଣି ପେଟ୍ରୋଲ ଡିଜେଲ ଉପରେ ଲୋକଙ୍କୁ ସେ ତାଙ୍କର ପ୍ରତିଷ୍ଠା ଦିବସରେ ଭେଟି ଦେଇଛନ୍ତି। ତେଣୁ ପ୍ରତିଷ୍ଠା ଦିବସରେ ସେ ଜଣେଇ ଦେଇଛନ୍ତି ଯେ ତାଙ୍କ ସରକାର ଠିକ ଚାଲୁନି, ଶାସନ ଠିକ ଚାଲୁନି, କୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଅନୁଭବ ହେଇଛି ଯେ ଲୋକଙ୍କ ହୃଦୟ ଆମେ ଜିଣି ପାରୁନୁ। ତେଣୁ ସିଏ କାଲି ଲୋକମାନଙ୍କୁ ଭୟଭୀତ ହେଇକିରି କହିଛନ୍ତି, ଲୋକଙ୍କ ହୃଦୟ ଜିତିବା ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ସେ କେତେ ଦୂର ଭୟଭୀତ ହେଇଛନ୍ତି।
ଆଜ୍ଞା, ଠିକ ଅଛି। ଆପଣଙ୍କ ଦଳ କେତେ ଦୂର କିନ୍ତୁ ଭୟଭୀତ ହେଇଛି ବିଜେଡି ସରକାରଙ୍କ ପାଇଁ ଏବଂ ଅମିତ ଶାହାଙ୍କୁ ନେଇ କଣ ରହିଛି ଆପଣଙ୍କ ଦଳର ରଣନୀତି, ସେ ସମ୍ପର୍କରେ ତ ଆଗକୁ ଆଲୋଚନା କରିବା। ଡାକ୍ତର ପ୍ରଫୁଲ୍ଲ ମାଝୀ ତ ପହଞ୍ଚି ପାରିନାହାନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ପାଇପାରୁନୁ, ଖୁବ୍ ଶୀଘ୍ର ସେ ପହଞ୍ଚିବେ ଆଶା କରୁଛୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିରେ, ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ପ୍ରତିଷ୍ଠା ଦିବସ ପଲିଟିକ୍ସକୁ ନେଇ। ଆମ ସହିତ ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ମାଝୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଆପଣ ଆଲୋଚନାରେ ଭାଗ ନେଇନାହାନ୍ତି। ସେଇ ମୌଳିକ ପ୍ରଶ୍ନ ଯେ ଆସନ୍ତାକାଲି ନୂଆ ପିସିସି ସଭାପତି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଆପଣଙ୍କ ଦଳ 130 ବର୍ଷ ପୂର୍ତ୍ତି କରିବା ପାଇଁ ଯାଉଛି ଏବଂ 131 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି, ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ। କିନ୍ତୁ ଦେଶର ଜାତୀୟ ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ରାଜ୍ୟର ନିର୍ବାଚନ କଥା କୁହନ୍ତୁ, ଲଗାତାର ଭାବରେ କଂଗ୍ରେସକୁ ବିଫଳତାର ମୁହଁ ଦେଖିବାକୁ ମିଳିଛି। ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଦଳର ରଣନୀତି କ'ଣ ହେବା ଦରକାର ଏବଂ ନୂଆ ପିସିସି ସଭାପତି କେଉଁ ରଣନୀତି ନେଇ ରାଜ୍ୟ କଂଗ୍ରେସକୁ ଆଗେଇବା ପାଇଁ ଉଦ୍ୟମ କରିବେ?
ଦେଖନ୍ତୁ, ଏଠି ପିସିସି ସଭାପତି ଯିଏ ହେଇଛନ୍ତି ସିଏ ହେଉଛନ୍ତି, ମୁଁ କହିବି, ଆଜିକା ଦିନରେ ମୋଷ୍ଟ କ୍ୟାପେବୁଲ୍। ତାଙ୍କର ପରଫର୍ମାନ୍ସ ଯାହା ବିଗତ ଦିନରେ ଯାହା ରହିଛି, ବିଧାନସଭାରେ ଯାହା ରହିଛି ଏବଂ ତାଙ୍କର ଯେଉଁ ବରିଷ୍ଠ ତାଙ୍କର ଯେଉଁ ପର୍ସନାଲିଟି ରହିଛି ବା ତାଙ୍କର ଯେଉଁ ଆପ୍ରୋଚ୍ ରହିଛି ଟୁୱାର୍ଡ ସୋସାଇଟି ଏବଂ ସମାଜ ପ୍ରତି, ସେ ଡେଫିନେଟଲି ସମସ୍ତଙ୍କୁ ନେଇକରି ଭଲ ଲିଡରସିପ୍ ନେବେ, ଏଇଆ ମୁଁ ଆଶା କରିବି।
କିନ୍ତୁ ଗୋଟିଏ କଥା ଅଭିଯୋଗ ଏବଂ ସମାଲୋଚନା ହେଉଛି ବେଳେବେଳେ ଯେ ବ୍ୟକ୍ତିତ୍ୱ ଭଲ ଥିଲେ, ଭଲ ଭାଷଣ ଦେଇପାରିଲେ, ଭଲ ପ୍ରସ୍ତୁତି କରି ଆଲୋଚନାରେ ଭାଗ ନେଇପାରିଲେ, କିନ୍ତୁ ଦଳୀୟ ସଂଗଠନକୁ ଯଦି ଠିକରେ ନ ଚଳାଯାଇପାରେ, ସବୁ ନେତାଙ୍କୁ ଯଦି ଏକାଠି ନ ଚଳାଇ ଯାଇପାରେ, ନ ସାଙ୍ଗରେ ନେଇ ନ ଚାଲିପାରନ୍ତି, ତାହେଲେ ସେଇଠି ଅସୁବିଧା ଦେଖାଦେଇପାରେ।
ଆପଣ କାହିଁ ଚିନ୍ତା କରୁଛନ୍ତି?
ଆଜ୍ଞା।
ସିଏ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ନୂତନ ଚିନ୍ତାଧାରା ନିଶ୍ଚୟ ତାଙ୍କର ରହିଥିବ ଏବଂ ନୂତନ ସ୍ପୃହା ଯେହେତୁ ହେଲା ପରେ ରାଜ୍ୟ ସାରା ଗୋଟେ ଲହର ଯାଇଛି ଯେ ଯାହା ହଉ ଗୋଟେ ଭଲ ଲୋକଟେ ଲିଡରସିପ୍ ନେଇଛନ୍ତି। ତ ଆମେ ଆଶା କରିବା।
ଆଜି ପର୍ଯ୍ୟନ୍ତ ଭଲ ଲୋକଙ୍କୁ ଲିଡର କରାଯାଇ ନଥିଲା।
ନା, ମୁଁ ତା ମିନ୍ ତ ତା ମାନେ ତ ସେଟା ନୁହଁ। ଆପଣ ଯୋଉ ମାନେ ବାହାର କରୁଛନ୍ତି ତା ମାନେ ସେଟା ନୁହଁ। ଇଏ ଡେଫିନେଟଲି ମଚ୍ ବେଟର, ମୁଁ ଯଦି କହିଲେ କିଛି ଭୁଲ ହବନି।
କାହାକୁ? ପୁରୁଣା ସଭାପତିଙ୍କ ଅପେକ୍ଷା?
ନା, ମୁଁ କମ୍ପେୟାର କରୁନି।
ନାଇଁ, ମଚ୍ ବେଟର ପୁରୁଣା ସଭାପତିଙ୍କ ଅପେକ୍ଷା ବୋଲି ଆପଣ
କହିଦେଲେ ଆପଣ ସେ ଗୁଡ୍, ବେଟର, ବେଷ୍ଟ ପଳେଇ ଯାଉଛନ୍ତି, ସେଟା ନୁହଁ। ବଟ୍ this ମୁଁ ଯେତେଟା ଜାଣିଛି ବା ମୋ ନଲେଜରେ ଯାହା ଅଛି, କାହିଁକିନା ମୁଁ ପ୍ରସାଦ ହରିଚନ୍ଦନଙ୍କ ସହିତ ମିଶିଛି, ବିଗତ ଦିନ 5 ବର୍ଷ କାମ କରିଛି ଏବଂ ତାଙ୍କର କାମ କରିବା ଶୈଳୀ ବି ମୋତେ ଜଣାଅଛି ଏବଂ ସେ ଗୁଡ଼ାଏ ଏକ୍ସପୋଜ କରିବାର ତାଙ୍କର ଯେଉଁ କାପାବିଲିଟି ରହିଛି, ସରକାରଙ୍କର ଯେଉଁ ସରକାର ତ ଏକ୍ସପୋଜ ହେଇଛନ୍ତି, ଆଉ କ'ଣ ଏକ୍ସପୋଜ କରିବା ଦରକାର? କଥା ହେଉଛି ଯେ ଇଏ ହେଉଛି ଲୋକଙ୍କର ମାନସିକତା, ସେଇ ମାନସିକତା କେତେ ବଦଳେଇ ପାରିବେ ଏବଂ ସେଇ ତାଙ୍କର ଲିଡରସିପରେ ଲୋକେ କେତେ ବଦଳିବେ। ଆମେ ନିଶ୍ଚୟ ଆଶା କରିବୁ ଯେ ତାଙ୍କର ଲିଡରସିପରେ ସମସ୍ତେ କଂଗ୍ରେସ କର୍ମୀ ଯେତେ ଅଛନ୍ତି ତାଙ୍କର ନୂତନ ସ୍ପୃହା, ନୂତନ ସ୍ପିରିଟ୍ ନେଇକରି ଆଗକୁ ଯିବାର ବହୁତ।
ଠିକ ଅଛି, ରାଜ୍ୟରେ ସମ୍ଭାବନା ଦେଖୁଛନ୍ତି। ଯଦି ଜାତୀୟ ସ୍ତରରେ ଦେଖିବା କଂଗ୍ରେସର ଅବସ୍ଥା, ଯେ ସବୁଠୁ ଅଧିକ ସମୟ ଧରି ଦେଶକୁ ଶାସନ କରିଥିବା ଦଳ, ମହାରାଷ୍ଟ୍ର ନିର୍ବାଚନ ହେଲା, ସେଠି ସରକାର କ୍ଷମତାରେ ଥିଲା, କଂଗ୍ରେସ କ୍ଷମତାରେ ଥିଲା, ବିଫଳତାର ମୁହଁ ଦେଖିବାକୁ ପଡ଼ିଲା। ହରିୟାଣାରେ ସମାନ କଥା, ଛତିଶଗଡ଼ରେ ସମାନ କଥା, ଜାମ୍ମୁ କାଶ୍ମୀରରେ ସମାନ କଥା। ଯେଉଁ ଯେଉଁ ଜାଗାରେ କ୍ଷମତାସୀନ ଦଳ ଥିଲା ବା ମେଣ୍ଟରେ କ୍ଷମତା ଶାସନ କ୍ଷମତାରେ ଥିଲା ମେଣ୍ଟ କରି ଅନ୍ୟ ଆଞ୍ଚଳିକ ଦଳ ସହିତ, ସେଠାରେ ମଧ୍ୟ ବିଫଳତାର ଲଗାତାର ଭାବରେ ମୁହଁ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିରୋଧୀ ଦଳ ହେବା ପାଇଁ ମଧ୍ୟ ଯେତିକି ସଂଖ୍ୟା ଦରକାର ସେତିକି ଜୁଟେଇ ପାରିଲାନି। ବର୍ତ୍ତମାନ ପ୍ରତିଷ୍ଠା ଦିବସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଦଳର ଅନ୍ୟ ବରିଷ୍ଠ ନେତା ଏବଂ ରାଜ୍ୟ ନେତୃବୃନ୍ଦ କ'ଣ ରହିବ ମନ୍ତ୍ର?
ନାଇଁ, ବିଗତ ଦିନରେ ଦେଖନ୍ତୁ, ଏଠି ବି ଜନତା ଦଳ କୁହନ୍ତୁ ବା ବିଜୁ ପଟ୍ଟନାୟକଙ୍କ ସମୟରେ ସେମାନେ ବି
ସେଇ ଗୋଟିଏ ଉଦାହରଣ ବହୁତ ଥର ଆପଣଙ୍କ
ମୋର ଯାହା ମନେ ପଡୁଛି 10 କି 15 ଥିଲେ, ମୁଁ ତ ସେ ସମୟରେ ପଲିଟିକ୍ସକୁ ଆସିନଥିଲି, କିନ୍ତୁ ସେ ସମୟରେ ବି 10ରୁ 15 ଥାଇକରି ମୋର ଦେନ୍ 100 ନମ୍ବର ସିଟ୍ ପାଇଥିଲେ। ଆଜି ଯୋଉ ବିଜେଡି ଦଳ ଯୋଉ 116 କି 17 ଯୋଉ ସିଟ୍ ଜିତିଥିଲେ ବା ଜିତିଛନ୍ତି, ସିଏ ପୁଣି ଯେ ଚେଞ୍ଜ ନ ହବ, ଇଏ ଲୋକଙ୍କ ଉପରେ ଡିପେଣ୍ଡ କରେ। ଆମେ ଲୋକଙ୍କ ଉପରେ ଭରସା କରିବା କଥା।
ସେତେବେଳେ 5 ବର୍ଷ ପରେ କଂଗ୍ରେସ ସଂଗଠିତ ହେଇଥିଲା, ଏବେ 14 ବର୍ଷ ପରେ ବି ହେଇପାରିନି, 20 ବର୍ଷ ପରେ ହବ କି?
ନାଇଁ, ନ ହବ କାହିଁ? ଆମେ ସେ ପେସିମିଷ୍ଟିକ କି କାହିଁ ଆମେ ହେବା ସେ ଜିନିଷ ଆମେ ଚିନ୍ତା କରିବା କାହିଁକି?
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ କଂଗ୍ରେସର ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି 2019 ନିର୍ବାଚନରେ କଂଗ୍ରେସ ଦଳ କ୍ଷମତାକୁ ଫେରିବ, ଏ ସମ୍ଭାବନା ଦେଖିପାରୁଛନ୍ତି ଆପଣ?
ବିଗତ ଦିନରେ କଣ ହେଇଥିଲା ଆମେ ସେଇଟା ଯଦି ଧରି ବସିଥିବା ତାହେଲେ ତ ଆମେ କିଛି କରିପାରିବା।
ମୁଁ ଭବିଷ୍ୟତର କଥା ପଚାରୁଛି ଆପଣଙ୍କୁ। 2019 ଆଗାମୀ ନିର୍ବାଚନରେ ବିଜେଡିକୁ କ୍ଷମତାଚ୍ୟୁତ କରି କଂଗ୍ରେସ ଏଇ ପିସିସି ସଭାପତିଙ୍କ ନେତୃତ୍ୱରେ କ୍ଷମତାକୁ ଫେରିବ, ଏ ଆଶା ଭରସା ଅଛି କି?
ଆମେ ସେ ଆଶା ଭରସା ନିଶ୍ଚୟ କରିବା କଥା, ରାଜ୍ୟବାସୀ ସେ ଆଶା ଭରସା ନିଶ୍ଚୟ କରିବା କଥା। ବିଗତ ଦିନରେ କଂଗ୍ରେସ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଥିଲା ଏବଂ ଯାହା ବିଧାନସଭାରେ ଆମେ ଯେତେ ଗୁଡ଼ିଏ ଜିନିଷ ଏକ୍ସପୋଜ କରୁଥିଲୁ ସରକାରଙ୍କୁ, ଆଜି ସିବିଆଇ ସେ ସବୁ ଜିନିଷ ଏକ୍ସପୋଜ କରୁଛି, ଶାହା କମିଶନ ସବୁ ଜିନିଷ ସେ ଏକ୍ସପୋଜ କରିଛନ୍ତି। ଆମେ ଆଶା କରିବୁ ନିଶ୍ଚୟ ଯେ ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ। ଏବଂ
ଗୋଟିଏ ପଟେ ବିଜେଡିର ସଫଳତା, ଆଉ ଗୋଟିଏ ପଟେ ବିଜେପି କ୍ରମାଗତ ଭାବରେ ଉତ୍ଥାନ ବିଜେପିର, ଏଇ ଦୁଇଟି ଦଳ ଭିତରେ କଂଗ୍ରେସର ସ୍ଥିତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସବୁ ଦଳର କିଛି ନା କିଛି ସମୟ ଥାଏ। ଆଜି ବିଜେପି ଦଳର ସମୟ ନିଶ୍ଚୟ ଭଲ ଅଛି, ମୁଁ ଏଟାକୁ ଅସ୍ୱୀକାର କରିବିନି ଯେ ଆଗାମୀ ଦିନରେ ଦେଖନ୍ତୁ, ବିଗତ ଦିନରେ ଯେଉଁ ବାଜପେୟୀଙ୍କର ଯେଉଁ ସାଇନିଂ ଥିଲା, ଇଣ୍ଡିଆ ସାଇନିଂ ଥିଲା, ତାପରେ ଇଣ୍ଡିଆ ସାଇନିଂ କଲା ପରେ ଅଲ୍ଟିମେଟଲି କ'ଣ ହେଲା, ଲୋକେ ପ୍ରତ୍ୟାଖ୍ୟାନ କଲେ। ତ ଆମେ ଅନେକ ଅପଟିମିଷ୍ଟିକ୍ ଯେ ଆଗାମୀ ଦିନରେ ଆମର ଯେଉଁ ନୂତନ ନେତୃତ୍ୱ ଯିଏ ନେଇଛନ୍ତି, he is a capable, ଏବଂ ଆମେ ଆଶା କରିବୁ ସେ ସମସ୍ତଙ୍କୁ ନେଇକରି ଚାଲିବେ, ସମସ୍ତଙ୍କୁ ସଂଗଠନ ନିଶ୍ଚୟ ମଜବୁତ ହେବ, ଗୋଟେ ନୂତନ ଏନର୍ଜି ଆସିବ ୱାର୍କରଙ୍କ ଉପରେ କି ୱାର୍କରଙ୍କ ଭିତରେ, ଏବଂ ଆମେ ସମସ୍ତେ ନିଶ୍ଚୟ ଏକାଠି ହେଇକରି କାମ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସର ନିଶ୍ଚୟ ପୁନରୁତ୍ଥାନ ହେବ, ଆଶା ମୋର ରହିଛି।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ କଂଗ୍ରେସ ରାଜ୍ୟରେ ସୁପ୍ତପ୍ରାୟ ଥିଲା ବୋଲି କୁହାଯାଉଥିଲା ଆଗରୁ, ଏବଂ ବର୍ତ୍ତମାନ ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଯଦି କଂଗ୍ରେସ ଦଳ ଏକାଠି ହୁଏ ତାହେଲେ ଆପଣଙ୍କ ଦଳ ପ୍ରତି ଥ୍ରେଟ୍ ହେବ କି ନାହିଁ ସେ ତ ଗୋଟିଏ କଥା। କିନ୍ତୁ ଦୁଇଟା କଥା ଆସୁଛି ଯେ ବିରୋଧୀ ନିଶ୍ଚିତ ଭାବରେ ସଶକ୍ତ ହେଉଛନ୍ତି ଧୀରେ ଧୀରେ। ବିଜେପି ତରଫରୁ ଅମିତ ଶାହ ଆସୁଛନ୍ତି ଆସନ୍ତା 6 ତାରିଖରେ ଏବଂ ରାଜ୍ୟରୁ ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ତେଣୁ ବିଜେପି ସଂଗଠିତ ହେଉଛି, ବିଜେପି ବଳଶାଳୀ ହେଉଛି, ସେପଟେ କଂଗ୍ରେସ ତାର ନୂଆ ରଣନୀତି ଆପଣାଇଲାଣି। ବର୍ତ୍ତମାନ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ଭିତରେ ବିଜେଡି ଚେପା ହେଇଯିବ, ଏ ଆଶଙ୍କା ଆଉ ସମ୍ଭାବନା ଅଛି କି ନାହିଁ?
ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯେଉଁଭଳି ଭାବରେ ତାକୁ ବିକେନ୍ଦ୍ରୀକରଣ କରି ସବୁ ଜିଲ୍ଲାରେ ତାର ପ୍ରତିଷ୍ଠା ଦିବସକୁ କର୍ମୀମାନଙ୍କ ସହିତ ଉତ୍ସାହ ଉଦ୍ଦୀପନା ସହ ପାଳନ କଲା, ତାକୁ ଦେଖିକି ବିରୋଧୀ ଦଳଗୁଡ଼ିକ ଏଭଳି ବିଚଳିତ ହୋଇପଡ଼ିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। 4.5 ବର୍ଷ ଆହୁରି ଅଛି, ଏତେ ଶୀଘ୍ର ଏତେ ବିଚଳିତ ହେବା ଏବଂ ଅପରପକ୍ଷରେ ଦୋଷ ଦେବା ଯେ ବିଜେଡି ଦଳ ଭୟଭୀତ ହୋଇଯାଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଚ୍ୟାନେଲ ମଧ୍ୟ ସାରା ଓଡ଼ିଶାରେ ସବୁ ଜାଗାରେ ଅଛି ଏବଂ ଏ ଚ୍ୟାନେଲରେ ଆପଣ ଦେଖିଛନ୍ତି, ଜିଲ୍ଲା ସ୍ତରୀୟ ଯୋଉ ସମାବେଶ ହେଲା, ସେଠିକି ଲୋକମାନେ, କର୍ମୀମାନେ ଭୟଭୀତ ହେଇକି ଆସୁଥିଲେ। ତ କୋଉ ଦୃଷ୍ଟିରୁ ଏ ଭୟଭୀତ ହେଇଯିବା କଥାଟା ଚିନ୍ତା କରୁଛନ୍ତି? ଅପରପକ୍ଷରେ କଂଗ୍ରେସ ଦଳ ଯେ ପୁରାପୁରି ଅନ୍ତର୍ଦ୍ୱନ୍ଦ୍ୱରେ ବୁଡ଼ିକି ରହିଥିଲା, ଅନ୍ତର୍କଳହରେ ବୁଡ଼ିକି ରହିଥିଲା, ଆଜି ପ୍ରସାଦ ହରିଚନ୍ଦନ ଭଳି ଜଣେ ଯୁବକ ଯେତେବେଳେ ଏକ କଷ୍ଟକର ସ୍ଥିତିରେ, କଂଗ୍ରେସ ଦଳ ଜାତୀୟ ସ୍ତରରେ ଏକ ଦୁର୍ବଳ ସ୍ଥିତିରେ ଅଛି, ରାଜ୍ୟରେ ମଧ୍ୟ ଦୁର୍ବଳ ସ୍ଥିତିରେ ଅଛି, ଏହି ଅବସ୍ଥାରେ ମଧ୍ୟ ସେ ସାହସ କରି କହିପାରୁନାହାନ୍ତି ଏବଂ ସେ କହୁଥିଲା ବେଳେ ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିବି, କିନ୍ତୁ ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ, ସମସ୍ତେ ତାଙ୍କୁ ନେଇକି ଚାଲିବେ କି ନାହିଁ। ତ ଏହି ସ୍ଥିତିରେ କଂଗ୍ରେସ ଦଳ ଅଛି ଏବଂ ବିଜେପି ଦଳ ଯେ ଚାରିଆଡ଼େ ଭାରତ ବର୍ଷରେ ହାୱା ତିଆରି କରିପାରିଲା ଏବଂ ନରେନ୍ଦ୍ର ମୋଦିଙ୍କର ନିର୍ବାଚନୀ କୌଶଳ, ଅମିତ ଶାହଙ୍କର ନିର୍ବାଚନୀ କୌଶଳ ସବୁ ଜାଗାରେ କାମ କରୁଥିଲା ବେଳେ, କାମ କରିପାରିଥିଲା ବେଳେ, ଏଠି ବିଜେପି ଦଳ ଏତେ ଦୁର୍ବଳ ସ୍ଥିତିରେ ଥିଲା, ତାକୁ ନିର୍ବାଚନର ସଫଳତା ସବୁଆଡ଼େ ବିଜେପି ଦଳ ପାଇଥିଲା ବେଳେ ଓଡ଼ିଶାରେ ତାକୁ ଛୁଇଁ ନ ପାରିଥିଲା ବେଳେ ଏବେ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି ସାଂଗଠନିକ କ୍ଷେତ୍ରରେ, ସେ ସାଂଗଠନିକ କ୍ଷେତ୍ରରେ ଉଦ୍ୟମର ଅୟମାରମ୍ଭ ଏକ ଶୁଭ କଥା, ସେ କରନ୍ତୁ।
କିନ୍ତୁ ଗୋଟିଏ କଥା, ଶ୍ରୀଯୁକ୍ତ ବେହେରା, ଭବିଷ୍ୟତରେ ଆପଣଙ୍କ ଦଳ ପାଇଁ
ଏହା ଆମ ପାଇଁ ଥ୍ରେଟ୍ ନୁହଁ।
ଭବିଷ୍ୟତରେ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ କାହାଠୁ ଆସିବ? ଭବିଷ୍ୟତରେ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ କାହାଠୁ ଆସିବ?
କହୁଛି ସେଇ କଥା ନା, କଂଗ୍ରେସ ଦଳ ଯୋଉ ସ୍ଥିତିରେ ଅଛି ନା ବିଜେପି ଦଳ ଆଜିର ଯୋଉ ସ୍ଥିତିରେ ଅଛି, ଭବିଷ୍ୟତ ଉଭୟଙ୍କ ସ୍ଥିତି ଦେଖିଲେ
ତାମାନେ ଆପଣଙ୍କ ଦଳ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ
ପର୍ଯ୍ୟନ୍ତ ନିକଟତର ନାହାନ୍ତି।
ତାମାନେ ସବୁବେଳେ ଆପଣଙ୍କ ଦଳ ଅପ୍ରତିଦ୍ୱନ୍ଦ୍ୱୀ ଆଉ ଅପରାଜେୟ।
ଏଇ ଦୁଇ ଦଳ ବିଜେଡି ଦଳ ପାଇଁ କଦାପି ଥ୍ରେଟ୍ ନୁହନ୍ତି, କଦାପି ଏମାନେ ଆଶଙ୍କା ତିଆରି କରିପାରିବା ଅବସ୍ଥାରେ ନାହାନ୍ତି। ଏବଂ ବିଜୁ ଜନତା ଦଳର ଏକମାତ୍ର ଭରସା ହେଉଛି ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସ ସହିତ ନବୀନ ପଟ୍ଟନାୟକ ଅଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ରବି ଦାସ, ଯଦି ଶ୍ରୀଯୁକ୍ତ ବେହେରାଙ୍କ କଥାକୁ ଗ୍ରହଣ କରାଯାଏ ତାହେଲେ ତ ଗଣତନ୍ତ୍ର ବୋଲି ଆଉ କିଛି ରହିଲାନି, ଗୋଟେ ଡେମୋକ୍ରାସି ବୋଲି ଆଉ କିଛି ରହିଲାନି ବୋଲି କୁହାଯିବ, ଡିକ୍ଟେଟରସିପ୍ ଆସିଯିବ। କାରଣ ଯଦି ମୁଖ୍ୟ ବିରୋଧୀ ଦଳ ଦୁଇଟି ଅଛି ରାଜ୍ୟରେ, କଂଗ୍ରେସ ଏବଂ ବିଜେପି, କେହି ଯଦି ଆଗାମୀ ସମୟରେ ଥ୍ରେଟ୍ ବୋଲି ଭାବୁନାହାନ୍ତି କାହାକୁ ବି, ତାହେଲେ ତ ଗଣତନ୍ତ୍ର ପ୍ରତିଷ୍ଠା ହେଲା ବୋଲି କେମିତି କୁହାଯିବ ତାହେଲେ?
ଥ୍ରେଟ୍ ବୋଲି ଭାବୁନଥିଲେ ଏତେ ବଡ଼ କାର୍ଯ୍ୟ, ଏତେ ସବୁ କାର୍ଯ୍ୟକ୍ରମ କରୁନଥାନ୍ତେ, ଏତେ କଥା କହୁନଥାନ୍ତେ, ଲୋକଙ୍କ ହୃଦୟରୁ ଆମକୁ କେହି କାଟି ପାରିବେନି ବୋଲି କହୁନଥାନ୍ତେ, କେନ୍ଦ୍ର ବିରୁଦ୍ଧରେ ସଂଗ୍ରାମ ଅବ୍ୟାହତ ରହିବ ବୋଲି କହୁନଥାନ୍ତେ। ମାନେ କୋଉଠି ନା କୋଉଠି ତ ଗୋଟା ଇଏ ଅଛି ଯେ ନାଇଁ, ଆମେ ବି ଡିସଲଜ ହେଇପାରୁ। କିନ୍ତୁ କଥା ହେଉଛି, ବେହେରାଙ୍କ କଥାରେ ଗୋଟିଏ କଥା କିନ୍ତୁ ସତ, ଆଜି ପର୍ଯ୍ୟନ୍ତ 14 ବର୍ଷ ଧରି ଏ ଦଳ କ୍ଷମତାରେ ଅଛି ଏବଂ ପ୍ରତି ନିର୍ବାଚନ ଶକ୍ତି ବଢୁଛି। ଅପରପକ୍ଷରେ କଂଗ୍ରେସ 14 ବର୍ଷ ଧରି କ୍ଷମତା ବାହାରେ ରହିଛି ଓଡ଼ିଶାରେ ଏବଂ ପ୍ରତି ନିର୍ବାଚନ ଆର ଶକ୍ତି କମୁଛି। ଇଏ ଯାହା କୁହନ୍ତୁ ନା କାହିଁକି, କାରଣ ହେଉଛି କ'ଣ? ଏବଂ ବିଜେପି ମଧ୍ୟ ଆଙ୍କଠୁ ଅଲଗା ହେଲା ଦିନଠୁ ଯଦି ସେ ଭାବିବେ ତାଙ୍କ ଶକ୍ତି 2009ରୁ 2014ରେ ବଢିଛି ବୋଲି ସେ କହିବେ ଟିକେ ସାମାନ୍ୟ, କିନ୍ତୁ ଏଭଳି ବଢିନି ଯୋଉଥିରେ
କି
ବିପଦ ସୃଷ୍ଟି କଲା ଭଳିଆ ଅବସ୍ଥାକୁ ଆସିନି। ଏହା ନିଶ୍ଚିତ, ଏଇଟା ବାସ୍ତବତା। କିନ୍ତୁ କଥା ହେଉଛି ତାର କାରଣଟି କ'ଣ? ତାର କାରଣଟି ହେଉଛି ନା ଓଡ଼ିଶାର ଲୋକଙ୍କ ଆଗରେ ପବ୍ଲିକ ପରସେପସନରେ ବିକଳ୍ପ ଯୋଉଟା ଲୋକ ଭାବିବେ ଯେ ହଁ, ମାନେ ବିଜେପି ବା କଂଗ୍ରେସର ଗୋଟେ କୋଉଠି ନେତୃତ୍ୱର ସଂଗଠନ ଘୋର କମି ରହିଯାଇଛି, ଦୁର୍ବଳତା ରହିଛି, ନେତୃତ୍ୱ ଏବଂ ସଂଗଠନର ଦୁର୍ବଳତା ଏବଂ ଦୁଇଟାକ ଜାତୀୟ ଦଳ ଦେଖନ୍ତୁ। କିନ୍ତୁ ପ୍ରଥମ ଥର ପାଇଁ ଆଜି ପର୍ଯ୍ୟନ୍ତ କ'ଣ ହେଉଥିଲା ଓଡ଼ିଶାରେ ଦେଖନ୍ତୁ, କଂଗ୍ରେସ ଯେଉଁ ବାରମ୍ବାର ରିଭାଇଭ୍ କରି ଆସୁଥିଲା, କଂଗ୍ରେସ ଯେଉଁ ନୂଆ ନେତୃତ୍ୱ, ପ୍ରସାଦ ହରିଚନ୍ଦନ ନୂଆ ନେତୃତ୍ୱ, ଏବଂ ସିଏ ନିର୍ଭର ତାଙ୍କର ପବ୍ଲିକ ଆକ୍ସେପ୍ଟେବଲ୍ ଥାଇପାରେ, କିନ୍ତୁ ଏପରି ଶକ୍ତି ନାହିଁ। ଯେହେତୁ ଏହା ଗୋଟେ ଜାତୀୟ ଦଳ, ଜାତୀୟ ନେତୃତ୍ୱର ଯେହେତୁ ଆକର୍ଷଣ ବର୍ତ୍ତମାନ ଆଉ ନାହିଁ, କଂଗ୍ରେସ ଜାତୀୟ ନେତୃତ୍ୱର କୌଣସି ଆକର୍ଷଣ ନାହିଁ। ଏଠି ଯାହା ଯୋଉଟା କଂଗ୍ରେସର ସବୁବେଳେ ବଡ଼ ଭୋଟ ବ୍ୟାଙ୍କ ଥିଲା ଏବଂ କଂଗ୍ରେସର ସବୁଠୁ ବଡ଼ ଶକ୍ତି, କଂଗ୍ରେସ ଅତୀତରେ ଯେତେ ନୂଆ ନେତା ଆସିଛନ୍ତି, ସେ ନେତାମାନେ ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ସିଏ ବିଜୁ ପଟ୍ଟନାୟକ କୁହନ୍ତୁ, ସେ ନନ୍ଦିନୀ ଶତପଥୀ କୁହନ୍ତୁ, ଇଭିନ୍ ଜାନକୀବଲ୍ଲଭ ପଟ୍ଟନାୟକ କୁହନ୍ତୁ, ସିଏ ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଥିଲା।
ଯୋଉଟାକି ମୁଖ୍ୟ ଭୋଟ ବ୍ୟାଙ୍କ ରାଜ୍ୟରେ ଥାଏ। ତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନଙ୍କ ନାଁରେ ହିଁ ଭୋଟ ଆସୁଥିଲା ବିଭିନ୍ନ ସମୟରେ।
ସେମାନଙ୍କ ନେତୃତ୍ୱ, ସେଇ ନେତୃତ୍ୱର ଆକର୍ଷଣଟା ଏଠି ସାହାଯ୍ୟ କରୁଥିଲା। ପଣ୍ଡିତ ନେହେରୁଙ୍କ ସାହାଯ୍ୟରେ ନେହେରୁ, ବିଜୁ ପଟ୍ଟନାୟକ ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲେ ଓଡ଼ିଶାରେ, ହରେକୃଷ୍ଣ ମହତାବଙ୍କୁ ଇଏ କରିକି। ତେଣୁ ସବୁବେଳେ ସେଇଟା ସାହାଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ସିଏ ଆଉ ନାହିଁ କଂଗ୍ରେସ ପାଇଁ। ଦେଖନ୍ତୁ, ସେଇଟା ବଡ଼ ଇଏ ହେଇଛି। ଦ୍ୱିତୀୟ ଅସୁବିଧା ହେଇଯାଇଛି ଯେ କଂଗ୍ରେସ ଦଳ ଗୋଟେ ନୂଆ ଚିନ୍ତା ବି କରିପାରୁନି। ନୂଆ ନେତା ହେଲେ ନିଶ୍ଚିତ ଭାବରେ, କିନ୍ତୁ କ'ଣ କଲେ, what is the road map, କେମିତି ଭାବରେ ପୁଣି ଇଏ ଗୋଟା ଆସିପାରିବେ, ଏ ଦଳ ପାଖରେ କୌଣସି ରୋଡ ମ୍ୟାପ୍ ବର୍ତ୍ତମାନ ଥିଲା ଭଳି ମୁଁ ଚାହୁଁଛି କାଲି ଯଦି ପ୍ରତିଷ୍ଠା ଦିବସରେ ଏଇ ରୋଡ ମ୍ୟାପ୍ର କିଛି ସୂଚନା ସେ ଦେଇପାରିବେ ରାଜ୍ୟବାସୀଙ୍କୁ ଯେ this is ହାଉ ଆମେ ରିଭାଇଭ୍ କରିବୁ। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ନଥିଲେ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି, ଖାଲି ବିଧାନସଭାରେ ଟେକ୍ନିକାଲି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଆର ଶକ୍ତି ଯେ କମୁଛି, କିପରି ଭାବରେ ରିଭାଇଭ୍ କରିପାରିବ, ପୁଣି ଏଠି ଲୋକଙ୍କ ଆସ୍ଥାଭାଜନ ହେବ ଏବଂ ବିଜେଡିର ଯେଉଁ ଅବକ୍ଷେପ ହେଉଛି, ସରକାର ବିରୁଦ୍ଧରେ ଜନମତ ଅଛି, ସେଇଟାକୁ ସେ ଏନକ୍ୟାଶ କରିପାରିବ। ଏ ବିଷୟ
ଠିକ ଅଛି, ଏନକ୍ୟାଶ କଂଗ୍ରେସ କରିବ ନା ଶ୍ରୀଯୁକ୍ତ ମହାପାତ୍ର?
ବିଜେପି କରିବ।
ବିଜେପି କରିବ ଏନକ୍ୟାଶ, କାରଣ ଯେ ଅମିତ ଶାହ ଆସୁଛନ୍ତି 6 ତାରିଖରେ ସ୍ୱତନ୍ତ୍ର ରଣନୀତି ଦଳ ପାଇଁ। ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ କରିଥିଲେ ପ୍ରେସମିଟ୍, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ତେଲ ଦର ବୃଦ୍ଧି ପରେ, ଭାଟ ବୃଦ୍ଧି ପରେ ରାଜ୍ୟରେ ତେଲ ବିକ୍ରି ହ୍ରାସ ପାଇବ ବୋଲି ଗୋଟେ କଥା ବି କହିଛନ୍ତି ଏବଂ ଏ କଥା ବି କହିଛନ୍ତି ଯେ ରାଜ୍ୟରେ ଭାଟ ବୃଦ୍ଧି ପାଇଁ ଯେଉଁ ତେଲ ଦର ବୃଦ୍ଧି ପାଇଲା, ସେଥିପାଇଁ ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି ଗୁଡ଼ିକ, ଟ୍ରକ୍, ବସ୍ ଗୁଡ଼ିକ ଏବଂ ଓଡ଼ିଶାରେ ଡିଜେଲ ନ ପକାଇ ବାହାର ରାଜ୍ୟରୁ ପକାଇ ଆସିବେ, ସେଥିପାଇଁ ଓଡ଼ିଶା ତେଲ ବିକ୍ରି କମିବ ଏବଂ କ୍ଷତିଗ୍ରସ୍ତ ହେବ। ପ୍ରକୃତରେ ଏସବୁ ଯେଉଁ ଯୋଜନାବଦ୍ଧ ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି ବିଜେପିର, ତ ୟାକୁ ଦେଖିଲେ କ'ଣ ଲାଗୁଛି ଯେ ବିଜେପି ଖୁବ୍ ଶୀଘ୍ର ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ଯିବ?
ଆପଣ ଦେଖନ୍ତୁ, ଏଥିରେ ଦେଖିବାର କିଛି ନାହିଁ ଯେ ନିଶ୍ଚିତ ଭାବରେ ଯେଉଁ ଘଟଣା ବର୍ତ୍ତମାନ ରାଜ୍ୟ ସରକାର ଗତ ଯେତିକି ଦିନ ହେଲା 117 ସିଟ୍ ଜିତିଲା ପରେ ଯେଉଁଭଳି ଭାବରେ ତାଙ୍କର ଆକ୍ସନ୍ ହେଇଛି, ଗୋଟିଏ ପରେ ଗୋଟିଏ ବିଭିନ୍ନ ଯେଉଁ ଜିନିଷ ହେଇଛି ଏବଂ ବିଜେପି ଧୀରେ ଧୀରେ ତାର ଶକ୍ତିକୁ ବର୍ତ୍ତମାନ ବୃଦ୍ଧି କରି କରି ଚାଲିଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଅମିତ ଶାହା ବର୍ତ୍ତମାନ କହିଛନ୍ତି ଯେ ପ୍ରତି ମାସରେ ସିଏ ଥରେ ଲେଖା ଓଡ଼ିଶାକୁ ସମୟ ଦେବେ। ଧରାଯାଉ 6 ତାରିଖ, 7 ତାରିଖ 2 ଦିନ ଆସୁଛନ୍ତି। 6 ତାରିଖ ଦିନ ତାଙ୍କର ପବ୍ଲିକ ମିଟିଂ ରହୁଛି, 7 ତାରିଖ ଦିନ ୱାର୍କରମାନଙ୍କ ସହିତ ଇଣ୍ଟରାକ୍ସନ୍ ରହୁଛି ବିଭିନ୍ନ ଜାଗାର। ଯଦି ଏଭଳି ଆମକୁ ସପୋର୍ଟ ଯେଉଁଭଳି ଭାବରେ କେନ୍ଦ୍ର ତରଫରୁ ବର୍ତ୍ତମାନ ମିଳିବ, କେନ୍ଦ୍ର ନେତୃତ୍ୱ ସେଠି ପହଞ୍ଚିବେ, ନିଶ୍ଚିତ ଭାବରେ ବିଜେପି ଦୁଇ ନିଶ୍ଚିତ ଭାବରେ ଖାଲି ମନୋବଳ ବୃଦ୍ଧି ହେବନି ଏବଂ ଏଠି ଯୋଉ ଯୋଉ ଘଟଣା ବିଜେପି ଯୋଉ ଯୋଉ ଘଟଣା ଗୁଡ଼ିକ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ପ୍ରକାରର ଆକ୍ସନ ନେଉଛି, ତା ଦେହରେ ଓଡ଼ିଶାର ସ୍ୱାର୍ଥକୁ ଯେଭଳି ଭାବରେ କେନ୍ଦ୍ର ସରକାର ଟିକିନିଖିକିରି ଦେଖୁଛି ଏବଂ ଦୁଇ ଜଣ ମନ୍ତ୍ରୀ ଯୋଉ ଅଛନ୍ତି ସେମାନେ ଓଡ଼ିଶାର ସ୍ୱାର୍ଥକୁ ଯୋଉଭଳି ଭାବରେ ସେଠି ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ରଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗକୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମନୋବଳ ବୃଦ୍ଧି ହେବ। ଆଉ ଯୋଉ କେନ୍ଦ୍ରୀୟ ଅବହେଳା କଥାଟି ବର୍ତ୍ତମାନ ଉଠୁଛି, ଆଗରୁ ଉଠୁନଥିଲା, ସେ କଥା ସମ୍ପର୍କରେ କ'ଣ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମୁଁ ପଚାରିବି, ମାଗିବି ମଧ୍ୟ ଯେ କୋଉଥିରେ କେନ୍ଦ୍ର ଅବହେଳା କଲା, ତାର ଯଦି ହିସାବ ଦେଇପାରିବେ, ମୁଁ ବିଜେଡିର ନେତାମାନଙ୍କୁ ମାଗିବି ତାର ହିସାବ ଦେଇପାରିବେ। କଂଗ୍ରେସ ଥିଲାବେଳେ ଆପଣ କହୁଥିଲେ କେନ୍ଦ୍ର ସରକାର ଅବହେଳା, ବର୍ତ୍ତମାନ ବିଜେପି ଆସିଲା ପରେ ମଧ୍ୟ ଆପଣ କହୁଛନ୍ତି କେନ୍ଦ୍ର ସରକାର ଅବହେଳା। କୋଉ ଜାଗାରେ ଅବହେଳା ହେଇଛି? ଯେତେବେଳେ ଆମେ ଗତ ଥର ବଜେଟ ସମୟରେ ଆଲୋଚନା କରୁଥିଲେ, ରେଳ ବଜେଟର କଥା ହଉ ବା ବିଭିନ୍ନ କଥା ହଉ, ସେ ଜାଗାରେ ଯେତିକି ପଇସା ପୂର୍ବ ସମୟରେ ଆସିଥିଲା ତାଠୁ ଅଧିକା ପଇସା ଆସିଛି। ଏମାନେ ମାଗିଛନ୍ତି କେତେ ଆଉ ତାଙ୍କୁ ମିଳିଛି କେତେ, ଯଦି ସବୁ କଥାକୁ ଚିନ୍ତା କରାଯିବ, ତାକୁ ଯଦି ଦେଖିବେ ଯେ ଖାଲି ଗୋଟେ କୁମ୍ଭୀର କାନ୍ଦଣା ଯେ କେନ୍ଦ୍ରର ଅବହେଳା। ବର୍ତ୍ତମାନ କୋଉ ଅବହେଳା କଲା ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି? ଏଠି ତ ଗୋଟେ IIM ପାଇଁ ଦିଆଗଲା, ତାକୁ ଏପର୍ଯ୍ୟନ୍ତ କରିକିରି ଯୋଗାଡ଼ କରି ଏପର୍ଯ୍ୟନ୍ତ ତାକୁ ଦେଇପାରିଲେ। ଯଦି ଗୋଟିଏ ଗୋଟିଏ ହିସାବ ଆମେ ତାଙ୍କଠୁ ନବା, ବର୍ତ୍ତମାନ ଇଏ ସରକାର କିଛି କରିପାରୁନି, କିଛି ଦେଇପାରୁନି, କେନ୍ଦ୍ରର ଅବହେଳା କ'ଣ ଅଛି? ଏଇଠି ତ ଦେଖନ୍ତୁ, ଆପଣ ଆଖି ଆଗରେ ଭାଟ ବଢେଇଲେ, ଯୋଉଥିରେ କି ଓଡ଼ିଶାର ବ୍ୟବସାୟ କମିବ। ଯୋଉ ଗାଡ଼ି ଆନ୍ଧ୍ରରୁ ପଶୁଛି, ସେ ଆନ୍ଧ୍ର ପଶିବା ପୂର୍ବରୁ ଆନ୍ଧ୍ରରେ ତେଲ ପକେଇ ଦେଇ ଆସିବ। ଯିଏ ୱେଷ୍ଟବେଙ୍ଗଲରୁ ପଶୁଛି, ସେ ୱେଷ୍ଟବେଙ୍ଗଲରୁ ତେଲ ପକେଇ ଦେଇକି ଆସିବ। ଯିଏ ବିହାରରୁ ପଶୁଛି, ସେ ସେପଟେ ପକେଇକି ଆସିବ। ତ ଓଡ଼ିଶାର ବ୍ୟବସାୟ କମିଲା। ଓଡ଼ିଶାରେ ଯୋଉ ରୋଜଗାର ହଉଥିଲା ସେଇ ତେଲ ତୈଳ, ସେ ଯୋଉ ଯେତିକି ଟାଙ୍କି ଥିଲା, ଯେତିକି ସେଠି ରୋଜଗାର କରୁଥିଲେ, ସେ ନିଶ୍ଚିତ ଭାବରେ କମିଲା। ଓଡ଼ିଶାର ଲୋକଙ୍କ ପକେଟକୁ ବାଧିଲା। ତେଣୁ କୋଉ ପ୍ରକାରର କଥା ସେ କରୁଛନ୍ତି? ଏଠି କେନ୍ଦ୍ର ସରକାରର ଦୋଷ ଦେବାର ଆବଶ୍ୟକତା କୋଉଠି ଅଛି, ଯେତେବେଳେ ନିଜେ ରାଜ୍ୟ ସରକାର ଲୋକମାନଙ୍କ ପାଖରେ ଶାସନର ସୁଫଳ ପହଞ୍ଚିବାରେ ବିଫଳ ହେଉଛନ୍ତି? ଏଠି ଡାକ୍ତରଖାନା ପାଇଁ ପଇସା କେନ୍ଦ୍ର ସରକାର ଦଉଛି, ଏନ୍ଆରଏଚଏମ୍ ରେ ପଇସା ଦଉଛି, କିନ୍ତୁ ଡାକ୍ତରଟି ସେ ଆପଏଣ୍ଟ କରୁନାହାନ୍ତି। ଆପଣ ଯଦି ସବୁ ଡାକ୍ତରଖାନାକୁ ଯିବେ, ସେ କଥା ଦେଖିବେ। ତେଣୁ ଯଦି ଇଏ ସରକାର ଖାଲି କେନ୍ଦ୍ରର ନାଁ କହିଦେଲେ ହବ ନାହିଁ, କୋଉ କଥାରେ କରୁଛି ସେ କଥା କହୁ, ଆମେ ତାର ଉତ୍ତର ଦବା।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ କେନ୍ଦ୍ର ଅବହେଳା କରୁନି, ଆପଣ ସାର୍ବଜନୀନ ଭାବରେ ସାମଗ୍ରିକ ଭାବରେ ୟୁପିଏ ସରକାରକୁ ସେଇ କଥା କହି ଅଭିଯୋଗ କରୁଥିଲେ ଏବଂ ଏନଡିଏ ସରକାରକୁ ମଧ୍ୟ ସମାନ କଥା କହୁଛନ୍ତି, କେନ୍ଦ୍ରୀୟ ଅବହେଳା ହିଁ ନାହିଁ ବୋଲି ବର୍ତ୍ତମାନ କୁହାଯାଉଛି।
କେନ୍ଦ୍ରୀୟ ଅବହେଳାକୁ ଯୋଉ ଦଳ ବୁଝିପାରୁନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଓଡ଼ିଶାର 4 କୋଟି ଜନସାଧାରଣଙ୍କ ସମସ୍ୟାଠୁ ଦୂରରେ ଅଛନ୍ତି। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବାର ଦାବି ଦୀର୍ଘ ବର୍ଷ ଧରି ହେଇ ଆସୁଛି ଏବଂ ଏ କ୍ଷେତ୍ରରେ ଓଡ଼ିଶାକୁ ଆଉ ସମସ୍ତ କଥା ଓଡ଼ିଶା ସର୍ତ୍ତ ପୂରଣ କରୁଥିଲା ବେଳେ ତାକୁ କରାଯାଉନି। ଓଡ଼ିଶାର କେନ୍ଦ୍ରୀୟ ବଜେଟ, ରେଲ ବଜେଟ ଓଡ଼ିଶା 14,000 କୋଟି ଟଙ୍କା ଦଉଥିଲା ବେଳେ 3200 କୋଟି ଟଙ୍କା ମାଗିଥିଲା ବେଳେ ମିଳୁଛି ବହୁତ କମ। ଏବଂ ଓଡ଼ିଶାର ଖଣି, ଯୋଉ ଖଣି ରୟାଲିଟିରେ କେବଳ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରନ୍ତୁ, 50 ଭାଗ ଖଣି ରୟାଲିଟି କରୁଛୁ, ଦାବି କରୁଛୁ, ତାକୁ ମଧ୍ୟ ଏଇ ମୁଖ୍ୟ ଦୁଇ ତିନିଟି ପ୍ରସଙ୍ଗ, ତା ବାଦେ ଅନେକ କଥା ରହିଛି। ୟାକୁ ଯଦି ଓଡ଼ିଶାର ବିରୋଧୀ ଦଳମାନେ ତାକୁ ବୁଝିବାର ଅସମର୍ଥ ହଉଛନ୍ତି, ତାହେଲେ ଓଡ଼ିଶାର ବିକାଶର ଚିନ୍ତା ସହିତ ସେମାନେ ଅଛନ୍ତି ନା ଓଡ଼ିଶା ବିକାଶ ଚିନ୍ତା ଛାଡିକି ନିଜ ଦଳୀୟ ଚିନ୍ତାରେ ଅଛନ୍ତି?
ମୁଁ ସେଇଟା ସେ କଥା ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ ଆସିଛି। ଶଶି ବାବୁ ସେ କଥା ଆତ୍ମସମୀକ୍ଷା କରନ୍ତୁ। ଗତ ସରକାର ଯେତେବେଳେ ଥିଲା, ସେତେବେଳେ ରେଳ ବଜେଟରେ କେତେ ଟଙ୍କା ମିଳିଥିଲା ଏବଂ ଏବେ କେତେ ଟଙ୍କା ମିଳିଛି ଏବଂ ଖଣି ରୟାଲିଟି ଆପଣ ଆଗେ ମାଗିଥିଲେ ନା କେନ୍ଦ୍ର ସରକାର ବର୍ତ୍ତମାନ ଆଗେ ବଢେଇକି ଆପଣଙ୍କୁ ଦେଲା? ଦୁଇଟି କଥାରେ ଆପଣ ଆତ୍ମସମୀକ୍ଷା କରିବା ଆବଶ୍ୟକ। କେନ୍ଦ୍ର ଖଣିରେ ରୟାଲିଟି ଆପଣ ମାଗିବା ପୂର୍ବରୁ କେନ୍ଦ୍ର ସରକାର ବଢେଇଛନ୍ତି, ତେଣୁ ଖଣି ରୟାଲିଟି ବାବଦରେ କେତେ ଟଙ୍କା ବଢେଇଛନ୍ତି ତାକୁ ଚିନ୍ତା କରନ୍ତୁ। ଆପଣ ମାଗି ନଥିଲେ ସେତେବେଳେ ସେ ବଢେଇଛନ୍ତି। ରେଳ ବଜେଟରେ ଆପଣ ଗତ ବର୍ଷ ତୁଳନାରେ ଏଥର ରେଳ ବଜେଟରେ ଅଧିକା ପଇସା
ତୁଳନା କରନ୍ତୁ ନାହିଁ ଗୋଲକ ବାବୁ।
ନାଇଁ, କେବଳ
ଲାଭ କିଛି ନାହିଁ, ତାରି ସେଇ ଦଳ ସହିତ
କେବଳ ଆପଣ ଯଦି କୁମ୍ଭୀର କାନ୍ଦଣା କାନ୍ଦିବେ କେନ୍ଦ୍ରର ଦୋଷ ଦେଇକିରି ହବ ନାହିଁ। ଏ କଥା ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କାନ୍ଦି ଆସୁଛି। ନାଇଁ, ଦୀର୍ଘ ଦିନ ଧରି କାନ୍ଦି ଆସୁଛି, କିନ୍ତୁ ତୁଳନାତ୍ମକ ଭାବରେ ଯୋଉ ବୃଦ୍ଧି କରାଯାଇଛି ତାକୁ ବି ସ୍ୱାଗତ କରିବା ଦରକାର। ତାକୁ ବି ସ୍ୱାଗତ କରିବା ଦରକାର।
ଓଡ଼ିଶା ବିଜେପି, ହଁ, ଯାହା ଭଲ କଥା ହବ ତାକୁ ନିଶ୍ଚିତ ଓଡ଼ିଶା
ରୟାଲିଟି, ଖଣି ରୟାଲିଟି ବିଜେପି ସରକାର ବଢେଇଛି, ତାକୁ ଆପଣ ସ୍ୱାଗତ ଆଗେ କରିବା ଦରକାର।
ପ୍ରକୃତରେ ଯୋଉ ଦାବି କଥା କହୁଛନ୍ତି, କେନ୍ଦ୍ର ନିକଟରେ ରାଜ୍ୟ ସରକାର ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରାଜ୍ୟବାସୀ ଦାବି କରୁଛନ୍ତି।
ଖାଲି ଗୋଟିଏ କଥା ପଚାରୁଛି, ବର୍ତ୍ତମାନ ରାଜ୍ୟର ରାଜସ୍ୱ ବିଭିନ୍ନ କ୍ଷେତ୍ରରେ ରାଜସ୍ୱ ଆୟ କମି ଯାଇଛି, ସେଥିପାଇଁ କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ?
ଆଜ୍ଞା, ସେଟା ବି କେନ୍ଦ୍ରୀୟ ଅବହେଳା କି ଶ୍ରୀଯୁକ୍ତ ବେହେରା?
ରବି ଭାଇ, ଆପଣଙ୍କର ପ୍ରଶ୍ନ, ହଁ, ମୁଁ ଷ୍ଟୁଡିଓରେ ଅଛି, ଟିକେ କ୍ଲିୟର ହେଲାନି।
ନାଇଁ, ପ୍ରଶ୍ନ ରହୁଛି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ରାଜସ୍ୱ ଆଦାୟ କମିଛି ତାକୁ ମୁଁ ଆହୁରି କ୍ଲିୟର କରିଦଉଛି ଯେ ଆପଣଙ୍କ ସରକାର ଯାହା ଧାର୍ଯ୍ୟ ଲକ୍ଷ୍ୟ ରଖିଥିଲେ
ସମ୍ବଳ ସଂଗ୍ରହ କରିପାରୁନି।
6 ମାସ ଭିତରେ 50% କରିବା କଥା, ମାତ୍ର 38% କରାଯାଇଛି, 32%।
ସମ୍ବଳ ସଂଗ୍ରହ କରିପାରୁନି, ଯୋଜନା କରିବେ କଣ?
ଆପଣ ଫାଇଲ ଏବଂ ଅନ୍ୟାନ୍ୟ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, କଥାରେ
କେନ୍ଦ୍ର ଅବହେଳା ଏଇଟା କଣ ମତେ କୁହନ୍ତୁ? ଏଇଟା କେନ୍ଦ୍ର ଅବହେଳା ଯୋଗୁ ହେଇଛି ନା ରାଜ୍ୟ ସରକାରଙ୍କ ଅପରାଧ, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁ ହଉଛି, ସେଇଟା କୁହନ୍ତୁ।
କେନ୍ଦ୍ରୀୟ ଅବହେଳା କୁ ଯଦି ଆପଣ ଏଇ ମାପରେ ମାପିବେ, ରାଜ୍ୟର ରାଜସ୍ୱ ଆଦାୟ ଓ ରାଜସ୍ୱ ଆୟ କମିଯିବାରେ ଆପଣ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଅନୁଭବ କରୁଛନ୍ତି। ସେଇ ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟରେ ଯୋଉଭଳି ଭାବରେ ଅନ୍ୟ ରାଜ୍ୟକୁ ଦିଆଯାଉଛି ସହାୟତା, ଯଦି ଆମେ ନିଜେ ବିଭିନ୍ନ କ୍ଷେତ୍ରରେ ଆତ୍ମ ଇଏ ନ ହେଇପାରିବୁ, ସମର୍ଥ ନ ହେଇପାରିବୁ ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଆମେ ଯେତେବେଳେ ଅସମର୍ଥ ହଉଛୁ ଆମର ଆର୍ଥିକ ଦୃଷ୍ଟିରୁ, ତେଣୁ
ଗୋଟିଏ କଥା ଆସୁଛି ଯେ ପ୍ରକୃତରେ କେନ୍ଦ୍ରୀୟ ଅବହେଳାର ମାପକାଠି
ସ୍ୱାଭାବିକ ଭାବରେ କମିବ।
କେନ୍ଦ୍ରୀୟ ଅବହେଳାର ମାପକାଠି ଏବଂ ସଂଜ୍ଞା କଣ ହେବା ଦରକାର? ଯେ ରେଳ କ୍ଷେତ୍ରରେ ଅବହେଳା କଥା କୁହାଯାଉଛି, ଏଠି କିନ୍ତୁ ଜମି ଅଧିଗ୍ରହଣ ହେଇପାରୁନି।
ଇଏ ଏକ ଭିଜିବଲ କଥା
ଆଜ୍ଞା, ଏଠି କିନ୍ତୁ ଜମି ଅଧିଗ୍ରହଣ ହେଇପାରୁନି। ରାଜ୍ୟ ସରକାର ଖଣି କ୍ଷେତ୍ରରେ 500 କୋଟି ଟଙ୍କା ରାଜସ୍ୱ ଆଦାୟ କରିପାରି ନାହାନ୍ତି, ତାକୁ ଯଦି କେନ୍ଦ୍ର ଅବହେଳା କଥା କୁହାଯିବ କି? ମୁଖ୍ୟମନ୍ତ୍ରୀ 14 ବର୍ଷ ଭିତରେ ଓଡ଼ିଆ ଶିଖି ପାରୁନାହାନ୍ତି, ତାକୁ ମଧ୍ୟ କେନ୍ଦ୍ରୀୟ ଅବହେଳା ବୋଲି କୁହାଯିବ କି?
ମୋର ଗୋଟେ ଛୋଟ ପ୍ରଶ୍ନ ଶଶି ବାବୁ, ଏକଦମ ଛୋଟ ପ୍ରଶ୍ନ। ଏନଆରଏଚଏମ ରେ କୋଟି କୋଟି ଟଙ୍କା ଓଡ଼ିଶାକୁ ଆସିଲା, ଯୋଉଥିରେ ଆପଣ ଡାକ୍ତର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଜିନିଷପତ୍ର ଗଲା, ସେଠି ଯଦି ଡାକ୍ତର ଦେଇପାରୁନାହାନ୍ତି, ସେଟା କଣ କେନ୍ଦ୍ର ଅବହେଳା କହିପାରିବେ ଆପଣ? ଆପଣ ବର୍ତ୍ତମାନ 6 ନମ୍ବର ଡାକ୍ତରଖାନାକୁ ଆମେ ଯିବା, ସେଠି ଆପଣଙ୍କର ଏଇ ଭୁବନେଶ୍ୱର କଥା କହୁଛି, ବିଭିନ୍ନ ବିଭାଗର ଡକ୍ଟର ସେଠି ନାହାନ୍ତି। ଆପଣ ଯୋଉ ଜାଗାକୁ ଯିବେ ସେଠି ଡାକ୍ତରଖାନା ଡାକ୍ତର ନାହାନ୍ତି। ଗୋଟିଏ ଉଦାହରଣ, ମୁଁ ଗୋଟିଏ ଉଦାହରଣ ଦଉଛି, ବହୁତ ବେଶୀ ଉଦାହରଣ ଆପଣଙ୍କୁ ଦଉନି। ଆପଣ ଏଇ କଥାକୁ ଆଗେ ପୂରଣ କରନ୍ତୁ। ତା କେନ୍ଦ୍ର ଆପଣଙ୍କୁ ପଇସା ଦେଇଛି, କିନ୍ତୁ ଆପଣ ସେଠି ଡାକ୍ତର ପୋଷ୍ଟିଂ କରିପାରୁନାହାନ୍ତି। ଆଉ ଅନେକ ବିଭାଗ ଅଛି ଯାହାକୁ ଆପଣ ଫୁଲଫିଲ କରିପାରୁନାହାନ୍ତି। ତେଣୁ କେନ୍ଦ୍ରର ଦୋଷ ନା ଏଇଟା ରାଜ୍ୟର ଦୋଷ?
ଏଇଟା କେନ୍ଦ୍ରର ଦୋଷ ନା ରାଜ୍ୟର ଦୋଷ?
ତାହେଲେ ମୋ ଉତ୍ତର ଶୁଣିବା ଦରକାର, ମୋ ଉତ୍ତର ଶୁଣିବା ଦରକାର, ନିଜେ କହିଗଲେ ହବ ନାହିଁ। ଇଏ ଡାକ୍ତର ତିଆରି ହେବା ଗୋଟେ ରିଲିଫ ଚାଉଳ ଆସିବା କଥା ନୁହଁ। ଏବଂ ଏଥିପାଇଁ ଯୋଉ ମେଡିକାଲ କଲେଜ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ରାଜ୍ୟ ସରକାର ସେ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ଜାଗାରେ ପ୍ରାଇଭେଟ ମେଡିକାଲ କଲେଜ ତିଆରି ହେଲେ ଏବଂ ଆଗାମୀ 3 ବର୍ଷ ଭିତରେ ସେ ଡାକ୍ତର ତିଆରି ହେବେ। ଡାକ୍ତର ଓଭରନାଇଟ ତିଆରି ହେଇଯାଆନ୍ତି ନାହିଁ। ଆପଣ ଡାକ୍ତର
14 ବର୍ଷ ହେଇଗଲା ଶାସନ ରହିଲେ ଆପଣମାନେ।
ଯେତିକି କୁହନ୍ତୁ।
ଆଜି ଯୋଉ ଡାକ୍ତର କଥା ଆପଣ କହୁଛନ୍ତି, 14 ବର୍ଷ ହେଲା ଆପଣମାନେ ଶାସନରେ ରହିଲେ, କେତେଟା ମେଡିକାଲ କଲେଜ କାହିଁକି?
ଡାକ୍ତର ଲୋକ।
ନାଇଁ, ମୁଁ ଡାକ୍ତର ହେଲେ କଣ ହେଲା, ସରକାରଙ୍କର ଦାୟିତ୍ୱ ହଉଛି।
ଶୁଣନ୍ତୁ,
ଶୁଣନ୍ତୁ, ଆପଣ ଯୋଉ ଡାକ୍ତର କଥା କହୁଛନ୍ତି, ଓଭରନାଇଟ ହୁଏନି ଏଟା। ଆପଣ କହୁଛନ୍ତି 14 ବର୍ଷ ଶାସନ ଆପଣ ଆଉ କେତେ ବର୍ଷ ଲାଗିବ ଆପଣଙ୍କୁ କରିବା ଲାଗି, ସମାଧାନ କରିବା ଲାଗି?
ପୋଲିସ ପଦବୀ ଖାଲି ପଡ଼ିଛି,
ଆପଣ ସରକାରଙ୍କୁ ପ୍ରୋଟେକ୍ସନ ଦେଇ ପାରିବେନି, ଆପଣ ଫେଲ ମାରିଛନ୍ତି ଆପଣଙ୍କ ସରକାର।
ଏବଂ ସମ୍ବଲପୁରରେ ଯେଉଁ ଜଣ୍ଡିସ୍ ବ୍ୟାପିଛି ତାର ଗୋଟେ ବଡ଼ ଉଦାହରଣ ଯେ କେମିତି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି ରାଜ୍ୟରେ, କିମ୍ବା ପିଇବା ପାଣିକୁ ନେଇ କେମିତି ରାଜନୀତି କରାଯାଉଛି ତାର ମଧ୍ୟ ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରିବ। କେତେବେଳେ ଆରଏମଆରସି କରୁଛି ଯେ ପିଇବା ପାଣିରେ ଭୂତାଣୁ ଅଛନ୍ତି, ହେପାଟାଇଟିସ୍ ଇ ଭୂତାଣୁ ଅଛନ୍ତି, ତ କେତେବେଳେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କହୁଛି ଯେ ପିଇବା ପାଣିରେ କିଛି ନାହିଁ। ତ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି, କିନ୍ତୁ ମୃତ୍ୟୁ ମୁଖରେ ପଡୁଛନ୍ତି ସାଧାରଣ ଲୋକ ଏବଂ ସରକାରଙ୍କର କାର୍ଯ୍ୟକଳାପ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ପ୍ରତିଷ୍ଠା ଦିବସ ପଲିଟିକ୍ସ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଡାକ୍ତର ପ୍ରଫୁଲ୍ଲ ମାଝୀଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଅଳ୍ପ କିଛି ଦିନ ଭିତରେ ଆମେ ଦେଖିଛେ ଯେ ବର୍ତ୍ତମାନ ନୂଆ ପିସିସି ସଭାପତି, ତା ପୂର୍ବରୁ ଜୟଦେବ ଜେନା, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ, ବିଭିନ୍ନ ସମୟରେ ପିସିସି ସଭାପତିମାନଙ୍କୁ ବଦଳାଇବାରେ ବ୍ୟସ୍ତ ଅଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ କଥା ଆସୁଛି, ନବୀନ ପଟ୍ଟନାୟକଙ୍କର ଭଲ ବିକଳ୍ପଟିଏ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ତିଆରି କରିପାରିଲାଣି କି? ଜାନକୀ ବଲ୍ଲଭ ପଟ୍ଟନାୟକ ଫେରିଲେ ଆସାମ ରାଜ୍ୟପାଳ ପଦବୀରୁ ତାଙ୍କର କାର୍ଯ୍ୟକାଳ ସରିଲା ପରେ, ତାଙ୍କୁ ନେଇ ଅନେକ ହୋହଲ୍ଲା ହେଲା ଯେ ଜାନକୀ ପଟ୍ଟନାୟକ ଫେରିଲେ ହୁଏତ ଆକ୍ଟିଭ ପଲିଟିକ୍ସରେ ରହିବେ ଏବଂ ନବୀନଙ୍କ ବିକଳ୍ପ ହୋଇ ଠିଆ ହେବେ କଂଗ୍ରେସ ଦଳରେ। କିନ୍ତୁ ବୟସାଧିକ କାରଣରୁ ସେ କହିଲେଣି ଯେ ଆକ୍ଟିଭ ପଲିଟିକ୍ସରେ ରହିବେନି, କେବଳ ଦଳକୁ ପରାମର୍ଶ ଦେବେ। ତ ଏ କ୍ଷେତ୍ରରେ ବର୍ତ୍ତମାନ କଥା ଆସୁଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ହେଇପାରିବ କଂଗ୍ରେସ ଦଳରେ?
ନବୀନ ପଟ୍ଟନାୟକଙ୍କର ବିକଳ୍ପ ଆମକୁ ଚିନ୍ତା କରିବା ଲାଗି ପଡ଼ିବନି, କାହିଁକିନା ଯେତେବେଳେ ସରୋଜ ସାହୁ ଭଳିଆ ଲୋକ ଯଦି ନବୀନ ପଟ୍ଟନାୟକଙ୍କ ଦପ୍ତରରେ ଯିଏ ଥିଲେ ଏବଂ ସେ ସବୁ ଜିନିଷ on behalf of chief minister ଯଦି ସେ ସବୁ ଜିନିଷ କଣ୍ଟ୍ରୋଲ କରୁଥିଲେ, ଏବେ ବିକଳ୍ପ ବାଛିବା ଲାଗି ଆମକୁ ଚିନ୍ତା କରିବା ଲାଗି ପଡ଼ିବନି। ରାଜ୍ୟବାସୀ ଅଲରେଡ଼ି ଡିସାଇଡ୍ କରିପାରିଲେନି ଯେ ନବୀନ ପଟ୍ଟନାୟକ କେତେ ସ୍ୱଚ୍ଛ ଏବଂ ତାଙ୍କର ବିକଳ୍ପ କେତେ ଜରୁରୀ।
ନାଇଁ, କିନ୍ତୁ ଆପଣ ଯେହେତୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ତାହା ସୃଷ୍ଟି କରିପାରୁନାହାନ୍ତି, ସେଇଥିପାଇଁ ରାଜ୍ୟବାସୀ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଇଏ ତ ଆମେ ଜନତାଙ୍କ ଜନତା ହେଉଛି ଜନତା ଜନାର୍ଦ୍ଦନ, ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ସିଏ ଅଲରେଡ଼ି ଡିସାଇଡ୍ କରି, ମୁଁ ତ ଭାବୁଛି ଡିସାଇଡ୍ କରି ସାରିଥିବେନି। ଇଏ ନବୀନ ପଟ୍ଟନାୟକ କେତେ ଶୀଘ୍ର ତଡ଼ିବେ ସେ ଖାଲି ଦେଖିବାର ବିଷୟ ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ଏ ପ୍ରଶ୍ନକୁ ସିନା ଏଡ଼ାଇ ଗଲେ ଶ୍ରୀଯୁକ୍ତ ମାଝୀ, କିନ୍ତୁ ପ୍ରକୃତରେ ପ୍ରଶ୍ନ ହେଉଛି ସେୟା ଯେ ବିକଳ୍ପ ଯେ ପର୍ଯ୍ୟନ୍ତ ତିଆରି ହେଇନି, ନବୀନ ଭର୍ସେସ୍ କିଏ, ଏ ପ୍ରଶ୍ନ ଯେ ପର୍ଯ୍ୟନ୍ତ ଉତ୍ତର ମିଳିନି ସେ ପର୍ଯ୍ୟନ୍ତ ଲୋକ ଭୋଟ ଦେବା ପାଇଁ ବୋଧହୁଏ ମନସ୍ଥ କରିପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ପ୍ରସ୍ତୁତି, ବିଜେପିର ପ୍ରସ୍ତୁତି ହେଉଛି ସେଇଆ। ବିଜେପିର ପ୍ରସ୍ତୁତି ହେଉଛି ସେଇଆ, ଆମେ ଲୋକମାନଙ୍କ ପାଖରେ ଆମର କାର୍ଯ୍ୟକ୍ରମକୁ, ଏ ସରକାରର ଅପାରଗତାକୁ, ଏ ରାଜ୍ୟ ପାଇଁ ଆମର ଚିନ୍ତାଧାରାକୁ ଆମେ ଯେପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଠିକ ଭାବରେ ନ ପହଞ୍ଚେଇ ପାରିବୁ, ସେ ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରିବେ ନାହିଁ। ତେଣୁ ବର୍ତ୍ତମାନ ବିଜେପି ସେ ପ୍ରଯାତ୍ରା ଆରମ୍ଭ କରିଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାପକ ପ୍ରୟାସ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଜାଗାରେ ଆମେ ପହଞ୍ଚି ପାରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ହେଇସାରିଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମ ପାଖରେ ବିଭିନ୍ନ ନେତୃତ୍ୱ ପହଞ୍ଚିଛନ୍ତି, ଭଲ ଭାବରେ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ପାଖରେ ସେ କଥାକୁ ପହଞ୍ଚା ଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ଏଠି ଲୋକଙ୍କର ବିଶ୍ୱାସ ଭାଜନ
ହେଇପାରିବୁ। ଚିରାଚରିତ ଉତ୍ତର ଦେଲେ, ପ୍ରକୃତରେ ନବୀନ ପଟ୍ଟନାୟକ ବିକଳ୍ପ କିଏ ଆପଣଙ୍କ ଦଳରେ, ଏ ପ୍ରଶ୍ନକୁ ବି ଚତୁରତାର ସହିତ ଏଡ଼େଇ ଗଲେ।
ନାଇଁ, ଚତୁରତାର ସହିତ ନାଇଁ, ନିଶ୍ଚିତ ଭାବରେ ବିକଳ୍ପ ଆମର ଗୋଟେ କେନ୍ଦ୍ରୀୟ ଦଳ, ଆମ ପାଖରେ ବହୁତ ନେତା ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ବିକଳ୍ପ ଦଳ ଏଠି ବିକଳ୍ପ ହେଇକରି ନିଶ୍ଚିତ ଭାବରେ ଠିଆ ହବ, ସେ କଥା ଆରମ୍ଭ ହେଇଗଲା।
ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ବିଜେଡି ଦଳକୁ ଏଇଥିପାଇଁ ଭୋଟ ମିଳୁଛି ଏବଂ ସଫଳତା ମିଳୁଛି, ବିରୋଧୀ ଏପର୍ଯ୍ୟନ୍ତ ନବୀନଙ୍କ ବିକଳ୍ପ ସୃଷ୍ଟି କରିପାରି ନାହାନ୍ତି, ଏଇଥିପାଇଁ ନା ପ୍ରକୃତରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ?
ନବୀନ ପଟ୍ଟନାୟକଙ୍କର ବିକଳ୍ପ ତିଆରି ହେବା ସେ ଏକ ଦ୍ୱିତୀୟ ସ୍ତରର ଚିନ୍ତା, କିନ୍ତୁ ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁ ଗରିବ ଦୂରୀକରଣ କାର୍ଯ୍ୟକ୍ରମ, ଜନକଲ୍ୟାଣକର କାର୍ଯ୍ୟକ୍ରମ, ଯାହାକୁ ଆଧାର କରି ଯାହାକୁ ଭିତ୍ତି କରିକିନା ତାଙ୍କର ଶାସନ 14 ବର୍ଷ ଧରି ଚଲେଇଛନ୍ତି, ତାର ପ୍ରଶଂସା ନ କରି ବା ସେ ସଂକ୍ରାନ୍ତରେ ଯଦି ଦୋଷ ତ୍ରୁଟି କଣ ଅଛି, ଟଙ୍କିକିଆ ଚାଉଳ ଦେବାରେ ଦୋଷ ତ୍ରୁଟି ଅଛି କି ଚାଷୀମାନଙ୍କ କଲ୍ୟାଣ କରିବାର ଦୋଷ ତ୍ରୁଟି ଅଛି କି ବିଭିନ୍ନ କଥା, ଯୋଉ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ସେ କଥା ହଉଛି ମୁଖ୍ୟ ଆଧାର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା।
ଠିକ ଅଛି ଶ୍ରୀଯୁକ୍ତ ଦାସ, ସମୟ ବହୁତ କମ ଅଛି।
ହେଲେ ବାସ୍ତବତାକୁ ଗ୍ରହଣ କରିବେ ଏବଂ ବାସ୍ତବତାକୁ ଗ୍ରହଣ କରିବାକୁ ହେଲେ
ଗୋଟିଏ ଶବ୍ଦ କହିଲେ
ବାସ୍ତବତା ହଉଛି କେନ୍ଦ୍ର ସରକାରଙ୍କର ସବୁ ପ୍ରୋଗ୍ରାମ ଆପଣ ହାଇଜାକ୍ କରିଛନ୍ତି। ବାସ୍ତବତା ହଉଛି ସେଇଆ।
ଗରିବୀ ଦୂରୀକରଣ ଯୋଜନା କଥା କୁହାଯାଉଛି, ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସ୍ଲୋଗାନ ଗରିବୀ ଦୂରୀକରଣ। ପ୍ରକୃତରେ ଗରିବୀ ଦୂରୀକରଣ କରାଯାଇଛି ନା ଗରିବୀକରଣ କରାଯାଇଛି? ଗରିବୀ ଦୂରୀକରଣ ସେତେବେଳେ ହୁଅନ୍ତା ଯଦି ଲୋକଟିର ପରଚେଜ କାପାସିଟି ବଢିଥାନ୍ତା ଏବଂ 5 ବର୍ଷ ତଳେ ଯଦି ସେ ଟଙ୍କିକିଆ ଚାଉଳ ଉପରେ ହାତ ପାତି ରହୁଥିଲା, ଆଜି ଯଦି ସେ 40 ଟଙ୍କା ଦେଇ ଚାଉଳ କିଣିବାର କ୍ଷମତା ଆସିଥାନ୍ତା ତାର, ତାହେଲେ ଗରିବ ଦୂରୀକରଣ ହେଇଥାନ୍ତା। ଏ ଗରିବୀକରଣ ଚାଲିଛି ଏବଂ ଗରିବ ହିଁ ଲୋକ ରୁହନ୍ତୁ ଏବଂ ଟଙ୍କିକିଆ ଚାଉଳ ଉପରେ ଭରସା କରନ୍ତୁ ଏବଂ ଭୋଟଟି ଦଉଥାନ୍ତୁ, ଏଇ ଯୋଜନା ଚାଲିଛି କି?
ନା, ଏକ ମୌଳିକ କାର୍ଯ୍ୟକ୍ରମକୁ ଆପଣ ଏଭଳି ଭାବରେ ଏଡ଼େଇ ଯିବା
ଶସ୍ୟ ନାଇଁ, ଶସ୍ୟ ରାଜ୍ୟସଭାରେ ବି ଥିଲେ ଏଠି ଗୋଟେ ଏତେ ବିଜ୍ଞ ଲୋକ, ସିଏ ଜାଣିଛନ୍ତି ରଘୁରାମ ରାଜନ କମିଟିର ରିପୋର୍ଟ ଅନୁସାରେ ଇଏ 14 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶା ଭାରତବର୍ଷର ଦରିଦ୍ରତମ ରାଜ୍ୟ ଅର୍ଥନୈତିକ ଦୃଷ୍ଟିରୁ, ଆର ଲୋକମାନେ ଦରିଦ୍ର।
ରାଜନଙ୍କ କମିଟିର ନିଷ୍ପତ୍ତି ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ପାୟା ଦେଇକି ଆଗକୁ ନବାରେ ଯୋଉ
ନାଇଁ, ସେଟା ଆନନ୍ଦ ପ୍ରଶ୍ନ, ସିଏ ଆନନ୍ଦ ପ୍ରଶ୍ନ। ତେଣୁ ତମେ ଯୋଉ ଦରିଦ୍ର ଦୂରୀକରଣ ଯଦି କରିଦେଇଥାନ୍ତେ ତାହେଲେ ଏଇ ରିପୋର୍ଟ କଣ ଆସିଥାନ୍ତା କି? ସେଇଟା ନୁହେଁ। ତେଣୁ ସେଇଟା କଥା ନୁହେଁ, କଥା ହଉଛି ଇଏ ଯେ ଦଳଗତ ଭାବରେ ହଉ ବା ବ୍ୟକ୍ତିଗତ ଭାବରେ ହଉ, ବିଜେଡିର ବିକଳ୍ପ, ନବୀନ ପଟ୍ଟନାୟକ ବିକଳ୍ପ ଭାବରେ କଂଗ୍ରେସ ବା ବିଜେପି ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଇପାରୁନି। ତାର କାରଣ ହେଉଛି ଉଭୟ ଦଳର ନେତୃତ୍ୱ ସଙ୍କଟ, ସାଙ୍ଗଠନିକ ସଙ୍କଟ ଲଗାତାର ଭାବରେ ରହିଛି। ବିଜେପି ପାଇଁ ବର୍ତ୍ତମାନ ଗୋଟେ ଆଡଭାଣ୍ଟେଜ ଆସିଛି, ସୁବିଧା ଆସୁଛି, ତାଙ୍କର କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଆକର୍ଷଣ ଅଛି, ଏବଂ କେନ୍ଦ୍ର ସରକାର ଅଛି, ଯୋଉଟା କଂଗ୍ରେସ ପାଇଁ ଏବେ ଆଉ ନାହିଁ।
ମୋଦି
କଂଗ୍ରେସ ନା କେନ୍ଦ୍ରୀୟ ନେତୃତ୍ୱ ଆକର୍ଷଣ ଅଛି ନା କେନ୍ଦ୍ରରେ ସରକାର ଅଛି। ତେଣୁ ଏଠି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନୂଆ ଚିନ୍ତା ଏବଂ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ କିଛି ନୂଆ ଚିନ୍ତା ବି କରୁନାହାନ୍ତି। ଦେଖନ୍ତୁ, ଯାହା ଝାଡ଼ଖଣ୍ଡ ଆଉ ଜାମ୍ମୁ କାଶ୍ମୀର ନିର୍ବାଚନ ଦେଖିଥିବେ ବା ମହାରାଷ୍ଟ୍ରରେ ଦଳ ପାଖରେ କୌଣସି ନୂଆ ଚିନ୍ତା ଥିଲା ଭଳି ଜଣାପଡ଼େ, ଚିନ୍ତା ବି ଥିଲା ଭଳି ତେଣୁ ଓଡ଼ିଶାରେ କଂଗ୍ରେସ ଦଳକୁ ଏବଂ ନୂଆ ନେତା ପ୍ରସାଦ ହରିଚନ୍ଦନଙ୍କୁ ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ, ନୂଆ ନାଇଁ, ଜିରୋ କଂଗ୍ରେସ ଭିତ୍ତିଭୂମି ଅଛି, କଂଗ୍ରେସର ଭିତ୍ତିଭୂମି ଅଛି।
ପାରମ୍ପରିକ। ଜିରୋ ଆରମ୍ଭ କରିବାକୁ ପଡ଼ିବ। 20% ଭୋଟ ଯାହା ଅଛି।
କଂଗ୍ରେସ 130 ବର୍ଷ ଦଳ, କଂଗ୍ରେସର କିଛି ନୀତି ଆଦର୍ଶ
ଲୋକଙ୍କ ପାଖରେ ଗ୍ରହଣୀୟତା ଏବଂ ଦଳୀୟ ତୃଣମୂଳ ସ୍ତରର ସଂଗଠନକୁ ଆଉ ଥରେ ମୂଳରୁ ସଜାଡ଼ିବାକୁ ପଡ଼ିବ,
ସଜାଡ଼ିବାକୁ ପଡ଼ିବ। ସେଥିପାଇଁ ଯୋଉ ଚିନ୍ତା ଦରକାର, ଯୋଉ ରୋଡ ମ୍ୟାପ୍ ଦରକାର, ସେ ରୋଡ ମ୍ୟାପ୍ କଣ, କିପରି ଭାବରେ ସେ କରିବେ, କିପରି ଭାବରେ ଦଳକୁ ଏକାଠି କରିବେ, ଏଇ ଯୋଉ ସବୁ କଥା ଆସୁଛି। ଗୋଟିଏ କଥା ଜଣେ କହିଦେଲା ପରେ ଆଉ ଜଣେ ସାଙ୍ଗେ ସାଙ୍ଗେ କହିଦେଲା ଇଏ ହେଇପାରିବନି। ଯୋଉ କୁହାହଉଛି ସବୁ କଂଗ୍ରେସ ଲୋକମାନଙ୍କୁ ଦଳକୁ ଫେରି ଆଣିବା, ଯେଉଁମାନେ ପୁରୁଣା କଂଗ୍ରେସ ଲୋକମାନେ ଚାଲି ଯାଇଛନ୍ତି ତାଙ୍କୁ ମଧ୍ୟ ନେଇ ଆସିବା, ଏ ସବୁ କଥା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ରୋଡ ମ୍ୟାପ୍ ଥୋଇ ସରକାରଙ୍କ ବହୁତ ଦୋଷ ତ୍ରୁଟି ଅଛି, ସରକାର ଦୋଷ ତ୍ରୁଟି
କଂଗ୍ରେସ ଦଳର ନିର୍ଦ୍ଦିଷ୍ଟ ରୋଡ ମ୍ୟାପର ଅଭାବ ରହୁଛି ଏବଂ ଆଗାମୀ ସମୟରେ ନୂଆ ପିସିସି ସଭାପତି ସେହି ରୋଡ ମ୍ୟାପ୍ କେମିତି ପ୍ରସ୍ତୁତ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି, ତାକୁ କେମିତି ଏନକ୍ୟାଶ କରି ଭୋଟରେ ରୂପାନ୍ତରିତ କରିପାରୁଛନ୍ତି ଆଗାମୀ ସମୟରେ ବିରୋଧୀ ଦଳଗୁଡ଼ିକ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏବଂ ଅମିତ ଶାହାଙ୍କ ଆଗମନକୁ ନେଇ ବିଜେପି ଶିବିର ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ସାହିତ ଏବଂ ନୂଆ ପିସିସି ସଭାପତିଙ୍କୁ ନେଇ ମଧ୍ୟ କଂଗ୍ରେସ ଶିବିରରେ ଉତ୍ସାହର ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ବେହେରା, ଡାକ୍ତର ମାଝୀ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।